ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାତୀ ରାଉତ।
ଘର?
ଯାଜପୁର ଜିଲ୍ଲା, ସୁକିନ୍ଦା ବ୍ଲକ, ପିଙ୍ଗଲ ପଞ୍ଚାୟତ, ରାଇଟିକର ଗ୍ରାମର ବାସୀ ଅଛି।
ଯାଜପୁର ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
2014 ମସିହାରେ, ଯେଉଁ 2015 ମସିହା ଯେଉଁ ନବକଳେବର ହେଇଥିଲା, ମୋ ପୁଅ 4 ବର୍ଷର ହେଇଥିଲା। ଆଉ ସମୁଦ୍ର କୂଳରେ ଯାଇଥିଲୁ ଭାଙ୍ଗିବାକୁ ଲହଡ଼ି। ଲହଡ଼ି ଭାଙ୍ଗିଲା ଭିତରେ ସେ ହଜିଗଲା। ଆମେ ପାଇଲୁନୁ ଖୋଜିକି ଆଉ। ପୁଣି କିଛି ସମୟ ପରେ ଯାଇକି ପାଇଲୁ ତାକୁ। ଯାଇକି ମାଢ଼ୁଆଳି ମାନେ ରଖିଥିଲେ, ପାଇଲୁ। ଏଇଆ ଅନୁଭୂତି।
ଏଇଆ ଅନୁଭୂତି?
ଆଜ୍ଞା।
ତମ ଝିଅ ହଜିଲା କେମିତି?
ମୋ ପୁଅ ହଜିଲା।
କେମିତି ହଜିଲା?
ହଜିଲା, ସିଏ ତା ବାପା ଗାଧଉଥିଲେ ସେଠି। ଲହଡ଼ି ଭାଙ୍ଗିଲା ପରେ ଆସିଥିଲେ ସ୍ନାନ କରିବାକୁ ଉପରକୁ। ମୁଁ ଥିଲି, ସେ କହିଲା ମୁଁ ବାପାଙ୍କ ପାଖକୁ ଯାଉଛି। ଯାଉଥିଲା ଯେଉଁ ପାଇଲାନି ଆଉ, ସେ ହଜିଗଲା। ଆଉ ଘଣ୍ଟେ 2 ଘଣ୍ଟା ଖୋଜିଲୁ, ଆଉ ତାପରେ ଯେଉଁ ମାଢ଼ୁଆଳି ମାନେ ତାକୁ ରଖିଥିଲେ, ଆଉ ପାଇଲୁ।
ଆଚ୍ଛା, ହଉ, କେବେର କଥା ଇଏ?
2015 ମସିହା।
2000, ହଁ।
4 ବର୍ଷର ପୁଅ ହେଇଥିଲା, କିନ୍ତୁ ଫୋନ୍ ନମ୍ବର କହିଦେଇଥିଲା, ଫୋନ୍ କରିଥିଲେ। ହେଲେ ଆମେ ଫୋନ୍ ତ ଆମେ ତ ଖୋଜୁଛୁ ତାକୁ, ଆଉ ଫୋନ୍ କିଏ ଦେଖୁଛି? ଫୋନ୍ ଆଉ ଦେଖିନଥିଲୁ। ପଛରେ ଦେଖିଲା ବେଳକୁ ଫୋନ୍ କରିଛି ସିଏ। ଆଉ ପଛରେ ଦେଖିଲା ବେଳକୁ ଆଉ ଲାଭ କ'ଣ? ପୁଅକୁ ତ ପାଇଲୁଣି ସେତେବେଳକୁ ଖୋଜିକି। ଠାକୁର, ଆମେ ଠାକୁରଙ୍କୁ କାନ୍ଦି କାନ୍ଦି ବା ଖୋଜିଲୁ ଯେ ଆଉ ନିରାଶା ହେଇଗଲୁ। ମୁଁ କହିଲି ଜଗନ୍ନାଥ, ଆଉ ଠାକୁର କାହିଁକି ଏମିତି କଲେ? ଆସିଥିଲି ଦେଖିବାକୁ, ମୋ ପୁଅକୁ ହଜେଇଲେ।
ପୁଅକୁ ଠାକୁର ହଜେଇ ଦେଲେ, ଏଇଆ କହିଲ। ଆଉ ଦେଖିଲ ଏଠି ଯାହା ହବ ସବୁ ତ ଠାକୁରଙ୍କର। ଆଉ ହଁ, ଠାକୁର ହଜେଇ ଦେଲେ। ଆଉ ପୁଅ ବାପ ରହିବ ସେଠି, ମା ରହିବ ଏଠି। ମା ପୁଅ କୁଆଡ଼େ ଗଲା, 4 ବର୍ଷର ଛୁଆ, ମା ଦେଖିବନି? ଠାକୁର ହଜେଇ ଦେଲେ। ଆଉ
ପାଇଲେ ଯିବିନି ଆଉ।
ନ ପାଇଲେ ପୁଣି ଯିବିନି। ଆଉ କିଏ ନଗଲେ କ'ଣ ତାଙ୍କର କ'ଣ ହେଇଯାଉଛି କି? ହଁ, ବେଳା ଭଲ ସେଠି, ଆମେ ସବୁ ନଥିଲୁ ନା ଆଉ ହେଲା କି? ହଉ ଚାଲ, ତାପରେ କ'ଣ ହେଲା? ହଁ, କୁହ।
ତାପରେ ପାଇଗଲୁ ପୁଅକୁ, ଆରାମସେ ଆସିକି ଦେଖିଲୁ। ଆଉ ମୋ ସାନ ବୋଉ ଜଣେ, ସିଏ ସେଦିନ ବି ତାଙ୍କର ସୁନା ଫୁନା ସବୁ ଟ୍ରେନରେ ଯାଉଥିଲୁ, ହଜିଗଲା। ସିଏ ବହୁତ ବ୍ୟସ୍ତ, ଏପଟ ସେପଟ ଟ୍ରେନ୍ ଭିତରେ ତାଙ୍କ ସୁନା ପଇସା, ତାଙ୍କ ଗଡ଼ରେଜ ଚାବିକାଠି ସବୁ ହଜିଗଲା। ପୁଣି ସେଇନା ସବୁଆଡ଼େ କେହି ନାହାନ୍ତି, ଖୋଜି ଖୋଜି ସେଇଠୁ ପାଇଲେ ନାହିଁ। କହିଲେ ଜଗନ୍ନାଥ ଠାକୁର, ଆମେ ଆସିଥିଲୁ ଦେଖିବାକୁ, ଏମିତି ହଜେଇଲେ।
ତମେ ନେଇଗଲ?
ନାଇଁ।
ଆଉ ଏଇଟା କହିନ, ଯା ଭାଗ୍ୟ ଭଲ। ହଁ।
ପୁଣି ସେଠୁ କହିଲେ ସେ ଜଣେ ଠାକୁର ହେଇକି ଆସିଲେ, କାଳିଆ ହେଇକି ବୁଢ଼ା ଜଣେ। ସେଠୁ ଆଣିକି, କେହି ବୋଲି କେହି ନଥିଲେ, ପୁଣି ସେ ଆଣିକି ମନକୁ ଦେଇଗଲେ।
ମନକୁ ଦେଇଦେଲେ? ଆରେ
ଦେଲେ, ସେଇନା ଉଭାନ ହେଇଗଲେ।
ଦେଲେ ସେଇନା ଉଭାନ ହେଇଗଲେ।
କୁଆଡ଼େ ଗଲେ ଆଉ ପାଇଲେନି।
ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା।
ଆଉ ଖୋଜିଲୁ, ପାଇଲୁନୁ।
ତାପରେ କ'ଣ ହେଲା, କେମିତି କ'ଣ ହେଲା ସେ ଘଟଣା କହିଲ ଟିକେ।
ଆଉ ପାଇଲୁ ପୁଣି ଜିନିଷ ଦେଇ ଦେଇକି ସେ ତ ପଳେଇଲେ।
ମାନେ କେତେ ସମୟ ଭିତରେ ପାଇଲ? କୋଉଠି ପାଇଲ? କୋଉଠି ଟ୍ରେନରେ ଆସୁଥିଲ ନା ଷ୍ଟେସନରେ ପାଇଲ? କେମିତି?
ସେଇ ଷ୍ଟେସନରେ ପାଇଲୁ।
ଷ୍ଟେସନରେ ଓହ୍ଲେଇକି ବସିଥିଲ?
ଓ ଏପଟୁ ଟ୍ରେନରେ ସେପଟକୁ ଯାଉଥିଲୁ ନା, ସେ ନବକଳେବରରେ ବହୁତ ଟ୍ରେନ୍ ଥିଲା। ଏପଟ ଏ ଟ୍ରେନ୍ ସେ ଟ୍ରେନ୍ କହିଲେ ଏଠି ଲାଗିଛି, ସେଠି ଲାଗିଛି, ଏପଟ ସେପଟ ଭିତରେ ଗଳି ପଇଲା। ତାପରେ
ତାହେଲେ ଦି ନବକଳେବର ବର୍ଷ ଦିଟା ଶିକ୍ଷା ପାଇଲ?
ଆଜ୍ଞା।
ଆଚ୍ଛା, କ'ଣ ଶିକ୍ଷା ପାଇଲ ମତେ ଆଗ ପ୍ରଥମଟା କୁହ, ତାପରେ ଦ୍ୱିତୀୟଟା କହିବ।
ଜଗନ୍ନାଥ ଅଛନ୍ତି।
ଆଉ ଦ୍ୱିତୀୟଟା?
ଆମେ ଏଇଆ, ଜଗନ୍ନାଥ ଅଛନ୍ତି ବୋଲି ଆମେ ପୁଅକୁ ପାଇଲୁ, ଜିନିଷ ବି ପାଇଲୁ। ଜଗନ୍ନାଥ ନଥିଲେ କିଛି ସଂସାର ଚାଲନ୍ତାନି ଆଉ।
ବଢ଼ିଆ କଥା। ଆଉ କ'ଣ କହିବ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଏଇଆ କହିବି, ଆଉ କ'ଣ କହିବି?
ଇଏ।
ମା ଯାହା କହିଲେ, ଯାହା ଶିକ୍ଷା ଦେଲେ, ସେ ଏପର୍ଯ୍ୟନ୍ତ ଶିଖି ନାହାନ୍ତି, କିନ୍ତୁ ମୁଁ କାହିଁ କ'ଣ ଗୋଟେ ଜିନିଷ ଶିଖିଲି, ଆପଣଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି, ମୁଁ କହିଦେଉଛି। ଛୋଟ ଛୁଆଙ୍କୁ ସାଙ୍ଗରେ ନେଇକି ଯିବ, ଭିଡ଼ ଭାଡ଼ି ଜାଗାକୁ ଯିବ, ଦିଅଁ ଦେଉଳ ଦେଖିବା ପଛେ ବନ୍ଦ ହେଇଯାଉ, ସେ ଛୁଆଙ୍କ ହାତ ଛାଡ଼ିବନି। ପ୍ରଥମ କଥା। ବାପା ହୁଅଙ୍କୁ ମା ହୁଅ, ଯିଏ ହୁଅ, ହାତ ରଖିବ। ପୁଅ ଯାଉଛି ବାପାଙ୍କ ପାଖକୁ, ନିଜେ ନେଇ ଛାଡ଼ିକି ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜିନିଷପତ୍ର ସବୁ ନେଇକି ଯାତ୍ରାରେ ଏମିତି ଯିବନି ବାନ୍ଧି ବୁନ୍ଧି ଗୋଟେ ଜାଗାରେ। ଆରେ କିଏ ଜାଣେ କାହାର ଶାଗୁଣା ଆଖି, ଚିଲ ଆଖି କୋଉଠି ଥିବ, କିଏ ଜାଣିବ? ଆଉ ଯଦି ଛୁଆ ହଜିଲା ଜଗନ୍ନାଥଙ୍କର ଦୋଷ, ଜିନିଷ ହଜିଲେ ପୁଣି ଜଗନ୍ନାଥ ଅଛନ୍ତି। ଆଉ ଏଇସବୁ କାମ କରୁ କରୁ ତ ତାଙ୍କ ବେଳ ଯିବ, ସେ ଆଉ କରିବେ କ'ଣ? ତେଣୁ ଆପଣମାନେ ସାବଧାନ ହେବା ଦରକାର, ଆମମାନଙ୍କୁ ସାବଧାନ ହେବା ଦରକାର। ବୁଝିପାରୁଛନ୍ତି କି ନାହିଁ? ଚୋର ଘରେ ପଶି ତାଲା ଭାଙ୍ଗି ଚୋରି କରି ନେଇଯାଉଛି, କୁହାହେଉଛି ଆମକୁ ସାବଧାନ ହେବା ଦରକାର। ତାହେଲେ ଏ ଜିନିଷରେ ଆମେ ସାବଧାନ ହେବାନି? ହଉ ତେବେ ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମର ସକାଳୁ ତ ଚାଲୁଛି ସବୁବେଳେ ଆଉ ଆଜ୍ଞା, ସକାଳୁ ଉଠିଲେ ଚାଲୁଛି। ମୁଁ ଭଜନ ଆଡ଼େ ଲଗେଇ ଦେଇକି, ଚ୍ୟାନେଲ ଲଗେଇ ଦେଇକି ଆଡ଼େ କାମ କରୁଛି।
ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଦଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ। ମୋ ନାଁ ରାଜେଶ କୁମାର ପାତ୍ର, ମୁଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଆସିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି?
ଆଜ୍ଞା। ନା, କ୍ଷେପଣାସ୍ତ୍ର ତ ଚାନ୍ଦିପୁର।
ଓ, ସେ ଚାନ୍ଦିପୁର ପରା, ବାଲିଆପାଳ। ଆଚ୍ଛା ହଉ। ହଁ, ଇଏ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ପ୍ରଭୁଙ୍କ ପାଖରେ ବହୁତ ଅଛି, ସେ କଥା ତ କହିଲେ ଆଖିରୁ ଲୁହ ଆସିଯିବ। ମୋର ପ୍ରାୟ ବର୍ଷେ ଦେଢ଼ ବର୍ଷ ହେବ ବହୁତ ଦେହ ଖରାପ ହେଉଥିଲା। ମୁଁ ଏମିତି ବହୁତ ମେଡ଼ିକାଲ ଯାଇଛି, ବହୁତ ଟେଷ୍ଟ ମଧ୍ୟ କରିଛି, ରିପୋର୍ଟରେ ସେମିତି କିଛି ଆସୁନଥାଏ। କିନ୍ତୁ ସବୁବେଳେ ମାନସିକ ଦୁଶ୍ଚିନ୍ତା, କ'ଣ ହେଉଛି ଦେହ ଭିତରେ। ଡକ୍ଟର ମଧ୍ୟ ବହୁତ ଟେଷ୍ଟ କରିଛନ୍ତି।
ତମର ହଉଥିଲା କ'ଣ?
ଦେହ ହାତ ମାନେ ଗୋଟେ ସାଇଡ଼୍ ଅଣ୍ଟା ତଳଠୁ ଗୋଡ଼ ପର୍ଯ୍ୟନ୍ତ ଘୋଳା ବିନ୍ଧା ହେଉଥାଏ। ଏମିତି MRI, CT scan ଆଉ
ନାଇଁ, ହଁ, ମୁଁ ସେଟା ସିଟି ସ୍କାନ୍ କଲ, MRI କଲ, ଠିକ ଅଛି। ହଉଥିଲା କ'ଣ କଥାଟି ଏଇଠି?
ଦେହ ହାତ
ଘୋଳା ବିନ୍ଧା ହଉଥିଲା ଗୋଟେ ସାଇଡ୍।
ବିନ୍ଧା ଏବଂ ମୋତେ ବହୁତ ଏସିଡ୍ ହେଉଥାଏ ଏବଂ ମାନେ ଖାଇବା ପାଇଁ ଇଚ୍ଛା ହେଉନଥାଏ। କିନ୍ତୁ ମୁଁ ଲାଷ୍ଟ 2 ବର୍ଷ ହେବ ପ୍ରଭୁଙ୍କ ପାଖରେ, ମୋତେ ଜଣେ କହିଲେ ଯେ ପ୍ରଭୁଙ୍କ ପାଖରେ ତୁ ଯାଇକି
ତମେ କଥାଟାକୁ ଗୋଳେଇ ପୋଳେଇ ଦଉଛ। ଅନୁଭୂତିଟା କହୁଛ ଠିକ ବାଗରେ ଆଣୁଛ, ତାକୁ କୁଆଡ଼େ ଗୋଳେଇ ଦଉଛ ଯେ ସେ ମୁଁ ତାକୁ ଖୋଜୁଛି କୋଉଠି ରହିଲା ଆଉ ପାଉନି। କଥାଟି ହେଲା, ତମର ପ୍ରଥମେ ଗୋଟେ ଜିନିଷ କହିଲ ଅଣ୍ଟାଠୁ ତଳପଟ ଗଲା, ତାପରେ ଗ୍ୟାସ୍ ରହୁଥିଲା, ଏସିଡ଼ିଟି ହେଉଥିଲା, ଇଏ ସବୁ ପରେ ତମେ ଡକ୍ଟରଙ୍କୁ ଦେଖେଇଲ, ତାପରେ MRI CT scan କ'ଣ ହେଲା କୁହ ଏଥର, କ'ଣ କେମିତି କଲ କୁହ।
ଡକ୍ଟରଙ୍କର ରିପୋର୍ଟ ଅନୁସାରେ MRI, CT scan ସବୁ ହେଲା। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ତାପରେ ବି ମୋତେ ଯନ୍ତ୍ରଣା ସବୁବେଳେ ଅନୁଭୂତ ହେଉଥିଲା। କିନ୍ତୁ ମୋତେ ଜଣେ ଏଇ ପୁରୀକୁ ଥରେ ଆସିଥିଲି 2 ବର୍ଷ ତଳେ, ଏଇଠି ଜଣେ ମୋତେ ଦେଖା ହେଇଥିଲେ ନନା, ସେ ମୋତେ କହିଥିଲେ ବାବା, ମୁଁ ଯେତେବେଳେ ଦୁଃଖରେ ବସିଥିଲି ସେ ମୋତେ କହିଲେ, ବାବା ତୁ ପ୍ରଭୁଙ୍କୁ ଆସିକି ଯଦି ବର୍ଷେ 2 ବର୍ଷରେ ଥରେ ଦେଖା କରିବୁ, ତୋର ମନ, ତୋର ଦେହ ପୀଡ଼ା ନିଶ୍ଚିତ ଲାଘବ ହେବ। ମୋ ମନ ଭିତରେ ସେଇ କଥାଟା କାହିଁ ଆନ୍ଦୋଳିତ କରିଥିଲା। ମୁଁ ବର୍ଷକୁ 2-3 ଥର ନିହାତି ଆସେ ଏବଂ ଯେତେବେଳେ ଯେଉଁ ଅସୁବିଧା ମଧ୍ୟ ହେଇଛି ମୁଁ ପ୍ରଭୁଙ୍କୁ ସ୍ମରଣ କରିଛି, ସେ ଅସୁବିଧା ମୋର ସାଙ୍ଗେ ସାଙ୍ଗେ ମାନେ ସଲ୍ଭ ହେଇଯାଇଛି। ଏପରିକି ମୁଁ ଥରେ ମାର୍କେଟରେ
ତମେ କୁଆଡ଼େ ପଳେଇଲ ପୁଣି? ଆଉ ଏଇନା କ'ଣ ମାର୍କେଟରୁ କିଣାକିଣି କରିବାର ସମୟ ଅଛି? ଏଇ ଯୋଉ ଅସୁବିଧାଟା କେବେ ଦୂର ହେଲା?
ଏ ଅସୁବିଧା ମୋର ଆଜି 6 ମାସ ତଳଠୁ ଦୂର ହେଲାନି ଏବଂ ମୁଁ ପ୍ରତ୍ୟେକ 3 ମାସକୁ 4 ମାସକୁ ଥରେ ପ୍ରଭୁଙ୍କ ପାଖରେ ଆସେ।
ନାଇଁ, ପ୍ରଭୁଙ୍କ ପାଖକୁ ବର୍ଷେ 2 ବର୍ଷରେ ଥରେ ଲେଖା ଆସିବାକୁ ନନା କହିଦେଲେ, ସେତେବେଳେ ସେ ଅସୁବିଧା ଆଗରୁ ଥିଲା, ତାପରେ କେବେ ବର୍ଷେ 2 ବର୍ଷ ଆସିବା ପରେ ଅସୁବିଧା ଆପେ ଆପେ ଦୂର ହେଲା ନା କେମିତି କ'ଣ ହେଲା?
ହଁ, ପ୍ରଭୁଙ୍କ ପାଖରେ ଆସିକି ମୁଁ ମାନେ ଶରଣ ପଶିଲା ପରେ ମୋତେ ମୋ ଦେହରେ ଏମିତି ଶିହରଣ ଖେଳୁଥାଏ ବା ଏମିତି ଗୋଟେ ଅନୁଭୂତ ହେଉଥାଏ ଯେ ଏଇଠି ଆସିଲେ ହିଁ ମୋର କଷ୍ଟ ଏବଂ ଲାଘବ ଦୂର ହେବ, ଏବଂ 6 ମାସ ପରଠୁ ସେ ଲାଘବ ମୋର ପଳେଇ ଯାଇଛି।
ମାନେ ପ୍ରଥମ ପ୍ରଭୁଙ୍କ ପାଖକୁ ଆସିବା 6 ମାସ ପରେ ଆଉ ସେ ପ୍ରକାର ଅସୁବିଧା
ନାଇଁ, ଆଉ ସେ ପ୍ରକାର ଅସୁବିଧା ନାହିଁ। ଏବେ ରିସେଣ୍ଟ ଗୋଟେ ଘଟଣା କହିବି। ମୋ ଶ୍ୱଶୁର ଦୁଇ ତାଲାରୁ ଖସି ପଡ଼ିଲେ, ପୁରା ସିଧା ଦୁଇ ତାଲାରୁ ତଳକୁ ଖସି ପଡ଼ିଲେ। ମୁଁ ସିଧା ଯେତେବେଳେ ଜାଣିବା ପାଇଁ ପାଇଲି, ମୁଁ ହତବାକ ହେଇଗଲି ଏବଂ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୋ ଶ୍ୱଶୁରଙ୍କୁ କୌଣସି କ୍ଷତି ନ କରିକି ତାଙ୍କୁ ଶୀଘ୍ର ମାନେ ଭଲ କରିଦିଅ। ମୁଁ ଯାହା ବି ହଉ ହସ୍ପିଟାଲରେ ମୁଁ ପହଞ୍ଚିବା ଭିତରେ ଦେଖିଥାଏ ତାଙ୍କର ସେନ୍ସ ଅଛି। ମୁଁ ଯେମିତି ପ୍ରଭୁଙ୍କୁ ସେଇ ଘଣ୍ଟେ ରାସ୍ତା ଭିତରେ ଯେତିକି ସ୍ମରଣ କରିଥିଲି, ଯେତିକି ଡାକିଥିଲି, ଯାହା ହଉ ସେତିକି ପର୍ଯ୍ୟନ୍ତ ସେ ସୁସ୍ଥ ଅଛନ୍ତି। ଏବଂ ହସ୍ପିଟାଲରେ ଆଣିକି ତାଙ୍କର ଟ୍ରିଟମେଣ୍ଟ କରିବା ଭିତରେ ଯାହା ବି ତାଙ୍କର ଟେଷ୍ଟ କରାଗଲା, ଯେହେତୁ ଦୁଇ ତାଲାରୁ ପଡ଼ିଯାଇଥିଲା, ଡକ୍ଟର ବହୁତ ଟେଷ୍ଟ କରାଇଲେ, ସବୁ ଟେଷ୍ଟରେ ରିପୋର୍ଟ ନର୍ମାଲ ଆସିଲା। ଏବଂ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲି ଯେ ସିଏ ଭଲ ହେଲେ ତାଙ୍କୁ ଆଣିକି ତାଙ୍କ ଦ୍ୱାରେ ତାଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଯେହେତୁ ହାତରେ ଟିକେ ଫ୍ରାକ୍ଚର ଥିଲା ବୋଲି ତାଙ୍କର ମାନେ ବ୍ୟାଣ୍ଡେଜ୍ ହେଇଛି, ତେଣୁ ତାଙ୍କୁ ଆଣିପାରି ନାହିଁ। କିନ୍ତୁ ପ୍ରଭୁଙ୍କ ପାଖରେ କହିକି ଯାଇଛି ଯେ ସେ 6 ମାସ ବର୍ଷେ ଭିତରେ ଯଦି ପୁରା ସୁସ୍ଥ ହେଇଯାଆନ୍ତି, ମୁଁ ତାହେଲେ ଶୀଘ୍ର ଆଣିକି ତାଙ୍କ ପାଖରେ ପହଞ୍ଚେଇବି। ଏଇଟା ହେଉଛି ମୋର ଅତି ମାନେ ମାସେ ତଳର ଏଇଟା ହେଉଛି ମୋର ମାନେ ଅନୁଭୂତି। ଏ ଅନୁଭୂତି ତ କେବେ ମୁଁ ଭୁଲି ପାରିବି ନାହିଁ ଯେ ପ୍ରଭୁ ମୋତେ ଦୁଇ ତାଲାରୁ ମୋର ଶ୍ୱଶୁର ଯେଉଁ ପଡ଼ିଗଲେ ତାଙ୍କୁ ବଞ୍ଚେଇ ରଖିଲେ। ଯେମିତି ମୁଁ ତାଙ୍କୁ ପଚାରୁଥାଏ, ଅପରେସନ୍ ଥିଏଟରକୁ ଯାଇଥାନ୍ତି, ଡକ୍ଟର କହିଲେ ଯେ ତାଙ୍କର ହାର୍ଟରେ ପ୍ରୋବ୍ଲେମ୍ ବାହାରୁଛି, ଅପରେସନ୍ କରିବା ଦିନେ ଘୁରେଇ ଦେଲେ। ତା ପରଦିନ ଯେତେବେଳେ ଆଉ ଥରେ ନେଇଥାନ୍ତି, ଡକ୍ଟର ମୋତେ ଡାକିକି କହିଲେ ଟିକେ ଅପରେସନ୍ କ୍ରିଟିକାଲ ରହୁଛି, କିନ୍ତୁ ହାତରେ ମାଇନର ସର୍ଜରୀ ହେବ ଏଇ ଜାଗାରେ, କିନ୍ତୁ ତଥାପି ହାର୍ଟରେ ପ୍ରୋବ୍ଲେମ୍ ପାଇଁ ଡକ୍ଟର କହୁଛନ୍ତି ଅପରେସନ୍ ଟିକେ କ୍ରିଟିକାଲ ହେବ, ଆନେସ୍ଥେସିଆ ଦେଲା ପରେ ଡକ୍ଟର ଦରକାର ପଡ଼ିଲେ ଆଇସିୟୁକୁ ଯିବା ପାଇଁ ପଡ଼େ। ମୋତେ ସେଇଠି ଏତେ ଡର ଲାଗିଥିଲା ପ୍ରଭୁଙ୍କୁ ସେଇ ଅପରେସନ୍ ଟାଇମ୍ ପିରିୟଡ଼ ଭିତରେ 2-3 ଘଣ୍ଟା ଠାକୁରଙ୍କୁ ଏତେ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦ ଏ ଜପ ଏତେ ଥର ପାଠ କରିଛି ଯେ ସେ ଅପରେସନ୍ ଥିଏଟରରୁ ଆସିବା ପର୍ଯ୍ୟନ୍ତ ଯାକେ ଅପରେସନ୍ ହେଇ ଆସିଲା ପରେ ପୁରା ସେନ୍ସ ଅଛି, ସବୁ ଠିକ୍ଠାକ୍ ଅଛି। କେବଳ ପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, ହାତ ଆଉ ଟିକେ ଯନ୍ତ୍ରଣା ଅଛି, ସେତିକି ଭଲ ହେଇଗଲେ ମୁଁ ତାଙ୍କୁ ତାଙ୍କ ବଡ଼ ଦାଣ୍ଡକୁ ନେଇ ଆସିବି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା,
ଜୟ ଜଗନ୍ନାଥ। ଆମର ଗଞ୍ଜାମ, ଆମର ଗଞ୍ଜାମ।
ଟିକେ ହାତ ତଳୁ କରିଦିଅ।
ମୋ ନାଁ ନର୍ମଦା ପଣ୍ଡା।
ନର୍ମଦା ପଣ୍ଡା। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହ।
କିଛି ଅସୁବିଧା ନାହିଁ ଭଗବାନ କୃପାରୁ, କିଛି
ଟିକେ ହାତ ଆଉ ଟିକେ ଆଗକୁ ଆସ, ହାତ ତଳକୁ କର। ହଁ, ହାତ ତଳକୁ କର, ହାତ ତଳକୁ କର।
ଭଗବାନ କୃପାରୁ କିଛି, ଭଗବାନ କୃପାରୁ କିଛି ଅସୁବିଧା ନାହିଁ। ଜଗନ୍ନାଥକୁ
କ'ଣ ମହାପ୍ରଭୁ ଅନୁଭବ କରିଛ ମହାପ୍ରଭୁଙ୍କୁ?
ସବୁବେଳେ ଭଲ ଭଲ ରଖ,
ଗୋଟିଏ ଅନୁଭୂତି କହିଲ ଜୀବନ କାଳ ଭିତରେ।
କିଛି ଅସୁବିଧା ନାହିଁ।
କାହିଁ କିଏ କହୁଛି କି ତମର ଅସୁବିଧା ହଉ ବୋଲି? ନାଇଁ ମା, କିଏ କହୁଛି ତମକୁ ଅସୁବିଧା ହଉ ଯେ ଖାଲି ଅସୁବିଧା ନାହିଁ ଅସୁବିଧା ନାହିଁ କହୁଛ? ତମକୁ କିଏ ପଚାରିଲା ତମର କ'ଣ ଅସୁବିଧା ଅଛି?
ନାଇଁ,
ନାଇଁଟି? କାହିଁ ଅସୁବିଧା ନାହିଁ ଅସୁବିଧା ନାହିଁ ହଉଛ? ତମର ସୁବିଧା କ'ଣ କରିଛନ୍ତି ମହାପ୍ରଭୁ କୁହ।
ମହାପ୍ରଭୁ ଆମକୁ ସବୁ ସୁବିଧା।
କ'ଣ ସୁବିଧା କରିଛନ୍ତି ମତେ ଟିକେ ହେଲେ ଦେବେ କହିଲ।
ପୁଅ ଚାକିରି କରୁଛି, ଜ୍ୱାଇଁମାନେ ଚାକିରି କରୁଛନ୍ତି, ଝିଅମାନେ ଭଲ ଭାବରେ ପଢ଼ୁଛନ୍ତି, ଆଉ କିଛି ଅସୁବିଧା ନାହିଁ।
ହଁ ହଁ, ଆଉ କିଛି ଦରକାର ନାହିଁ ତ?
ମୋ ସ୍ୱାମୀ ଚାକିରି କରୁଥିଲେ, RI ଚାକିରି କରୁଥିଲେ, ରିଟାୟାର୍ଡ଼ ହେଇକିରି ଏବେ ସବୁ ଭଲ ଅଛୁ।
ହଁ ହଁ, ଆଉ ଭଲ ଅଛନ୍ତି ତ ସମସ୍ତେ? ଆଉ ନିଅ ଗୋଟେ ବହି ନିଅ, ଘରେ ଗଲେ ପଢ଼ିବ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଜଣେ ଭକ୍ତ, ଦେଖି କିଏ ଅଛନ୍ତି।
ଜୟ ଜଗନ୍ନାଥ।
ନା କହିଲେ?
ଜୟ। ମୋ ନାଁ ସଂଯୁକ୍ତା ରାଉତ। ସଂଯୁକ୍ତା ରାଉତ, ଘର ବଡ଼ମ୍ବା, ନରସିଂହପୁର,
ହଁ, ଘର? ଜିଲ୍ଲା?
କଟକ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଯେ କ'ଣ ମୋ ହାତ, ଏଇ ହାତ ଉଠିଲାନି, ହାତଟା ମୋର ଉଠିଲାନି, ପୀଡ଼ା ହେଲା, ଗୋଟେ ନଡ଼ିଆ ବାହୁଙ୍ଗା ପଡ଼ିଗଲା, ନଡ଼ିଆ ବାହୁଙ୍ଗା ପଡ଼ିଗଲା ହାତରେ।
ବଡ଼ ପାଟିରେ କୁହ, ଯେମିତି ବଡ଼ ପାଟିରେ କୁହ, ବଡ଼ ପାଟିରେ।
ଏ ହାତରେ ଆଉ ମୋ ହାତ ସଳଖି ପାରିଲିନି। ଏ ସଳଖି ନ ପାରିପାରିଲି, ଜଗନ୍ନାଥକୁ ଗୋଟେ ହାତ ଟେକିଲି, ବାଁ ହାତ। ଜଣେ କହିଲେ ବାଁ ହାତ ଟେକନ୍ତିନି, ମୁଁ କହିଲି ଡାହାଣ ହାତ ମୁଁ ତ ଟେକି ପାରୁନି। ତେଣୁ ଯେବେ ଡାହାଣ ହାତଟା ଟେକି ପାରିବି ମୁଁ ସିନା ଜଗନ୍ନାଥକୁ ଡାକିବି, ଏତେ ଡାହାଣ ହାତ ଟେକି ହେଉନି। ତେଣୁ ଡାହାଣ ହାତ ଯେଉଁଦିନ ଟେକିବି ସେଇଦିନ ଜଗନ୍ନାଥକୁ ଡାକିବି। ଜଗନ୍ନାଥ ଡାକେ, ତା ବାସି ଦିନ ସମ୍ପୂର୍ଣ୍ଣ ଭାବରେ ମୋ ହାତଟି 3 ଦିନ ଭିତରେ କମିଗଲା। କମିଗଲା ପରେ ଅଣ୍ଟା ବି, ଅଣ୍ଟାଟା ଏମିତି ହୁଏ ଯେ ବସିପାରେନି, ନାମ କରିଗଲେ ଏକରେ ଏକରେ ହୁଏ। ନାମ କରିବା ଭିତରେ
ତମେ କହୁଛ ନା ଶୁଣୁଛ? ମତେ ବି ଶୁଭୁନି, ବଡ଼ ପାଟିରେ କହୁନ।
ନାମ କହିଲା କଲାବେଳେ ଏ ଅଣ୍ଟା ପେନ୍ ହୁଏ। ମହାପ୍ରଭୁଙ୍କ ଆଳତି ଲଗେଇ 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 ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୁଁ ସୁରକ୍ଷିତ ହେଇଯାଇଛି ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଆଜ୍ଞା, ଦ୍ୱାର ଫିଟା ଠାରୁ ଯେ ଏଇଟା ଅନୁଭୂତି ଶେଷ ହେଲା ପର୍ଯ୍ୟନ୍ତ, ସକାଳ ଅନୁଭୂତିଟା ସମ୍ପୂର୍ଣ୍ଣ ଦେଖେ, ଆଳତି ଲଗାଏ। 12ଟା ବେଳଟା ଦେଖିପାରେନି, ସନ୍ଧ୍ୟାବେଳେ ଆଳତି ଲଗାଏ, ସକାଳ ଆଳତି ଲଗାଏ। ଦ୍ୱିପହର ଅନୁଭୂତି ଦେଖିପାରେନି, 12:30ରେ ଯେଉଁଟା ଦିଏ। ଆଉ ଜୟ ଜଗନ୍ନାଥ।
ଆଚ୍ଛା, ପରମ।
ପାରମ୍ପରିକ ଜଣାଣ ବହି ଗୋଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ନାଁ ହେଲା ମଣ୍ଟୁ ସ୍ୱାଇଁ, କୁଷ୍ପଙ୍ଗୀ, ବାଙ୍କି, କଟକ।
କ'ଣ ଅନୁଭୂତି ଅଛି?
ଅନୁଭୂତି, 2004 ମସିହାରେ ଆମ ଗ୍ରାମରୁ ପ୍ରଭୁଙ୍କ ଦାରୁକାଠ ଯାଉଥିଲା। ଦାରୁକାଠ ଲାଗିଯିବାରୁ ନାମ ସଂକୀର୍ତ୍ତନ ହେଲା। ସେଇ ଟାଇମ୍ରେ ମୋ ପକେଟରେ ଏକ ମୋବାଇଲ ଥିଲା। ମୁଁ ନାମ ସଂକୀର୍ତ୍ତନ କରିକି ପ୍ରେମରେ ଯେତେବେଳେ ଡେଇଁ ପଡ଼ିଲି, ମୋବାଇଲଟି ହଜିଗଲା। ମୋ ମା ବଞ୍ଚିଥିଲେ। ମା କହିଲେ, ତୋ କାମରେ ଯାଇଥିଲା ଆଉ ମୋବାଇଲଟି ହଜିଗଲା, ଆଉ ପୁଅ ମନ ଦୁଃଖରେ ଅଛି। ମୁଁ ଯାଇକି ମୋ ଖଟ ଉପରେ ଶୋଇପଡ଼ିଲି। କିଏ ଜଣେ ମୋତେ ଆସି କାଳିଆ ଠାକୁର କହିଲେ, କିଛି ବ୍ୟସ୍ତ ନାହିଁ, ତୋ ମୋବାଇଲ ତୁ ସକାଳେ ପାଇଯିବୁ। ସେ 2004 ମସିହାରେ ମୁଁ ସେ କାଳିଆ ଠାକୁର ପଛରେ ଏମିତି ଗୋଡ଼େଇ ଚାଲିଛି। ଗୁରୁବାର ଗୁରୁବାର ସନାତନ ଆମର ଏକାକ୍ଷର ମେଳା ମୁଁ କରିଚାଲିଛି, ଆଉ ସାଧୁ ସନ୍ଥ ଭକ୍ତମାନଙ୍କୁ ଦାନ ଧର୍ମ କରି ସମସ୍ତ କାର୍ଯ୍ୟରେ ଯୋଗଦାନ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ମୁଁ ସକାଳ ଟାଇମ୍ଟା ଦେଖେ, ଆମେ ଟିକେ ବିଜନେସ୍ ବାଲା ତ।
ହଁ,
ଆଉ ସେଇ ଦିନଠୁ 2004ରୁ 2024
ମୁଁ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି କହିଲେ?
ସକାଳ ଟାଇମ୍ରେ।
ସକାଳ ଟାଇମରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ। प्रभु जी, हम आपको डेली देखते हैं, जय जगन्नाथ टीवी चैनल डेली देखते हैं, हम आपको डेली देखते हैं और आपकी कृपा से पतित पावन जगन्नाथ जी का दर्शन भी होता है। और ये हमारा बहुत ही बड़ा को किस जन्म का पुण्य कर्म किया है, हमने किस जन्म के हमने कुछ अच्छा किया होगा तो वैष्णव की कृपा, मेरे गुरुदेव की कृपा से यहाँ दर्शन हो गया। बहुत मतलब आज तो हमने उम्मीद ही नहीं छोड़ी थी कि पता नहीं कब ठाकुर जी दर्शन देंगे क्या नहीं देंगे, मगर बहुत अच्छे से दर्शन हो गया। इस धाम को प्रणाम, पुरुषोत्तम भगवान को प्रणाम, पुरुषोत्तम धाम को प्रणाम, श्री जगन्नाथ बलदेव सुभद्रा जी सुदर्शन चक्र को प्रणाम, अनंत कोटि वैष्णव वृंद को प्रणाम, सबको प्रणाम, आपको भी प्रणाम प्रभु जी। हरे कृष्णा।
आपको भी बहुत बहुत प्रणाम।
मैं अपने बेटे को बोल रही थी कि मुझे जब मैं जगन्नाथ दर्शन जाऊंगी तो आपसे मैं ज़रूर मिलूंगी, मुझे बहुत अच्छा लगता है।
जरा सीधा देखिए,
मैं मतलब मैं अंत तक मैं देखती हूँ ये प्रोग्राम को। जय जगन्नाथ, जय जगन्नाथ, जय जगन्नाथ।
एक मिनट, एक मिनट, एक मिनट, ये कोई जरा खड़े रहिए। आप क्या वंदे भारत समझ लिए? हाँ? बस लगी, डोर क्लोज, चल दी। रुकिए, अभी हमारा पूरे नहीं हुए, बातचीत हुए ही नहीं है, इतने जल्दीबाजी करोगे। मन को हमेशा थोड़ा शांत रखना चाहिए। जगन्नाथ जी के दर्शन किए, क्या देखे, क्या महसूस किए?
बहुत ही अच्छा लगा, बहुत ही अच्छा।
बहुत ही अच्छा लगा। उनसे क्या सीखने मिला?
हम तो भक्त हैं ठाकुर जी, हम
कुछ भी नहीं हो आप, आप कुछ भी नहीं हो, हम कुछ भी नहीं है। भक्त कौन है? नाना नरसिंह मेहता हो गए, कबीर जी हो गए, तुकाराम हो गए, तुलसी हो गए।
उनके दासों के दासों के दास,
इन लोगों के अगर हम थोड़ा सा इनके नजरअंदाज कर लेंगे तो हम किस मतलब कहाँ पे है वो ढूंढते हुए नहीं, किताबें पूरे पन्ने पलट जाएगा, हमारा नाम शायद उसमें है या नहीं है वो जाने। लेकिन दासों के दास ये।
दासों के दास, दासों के दास, दासों के दास।
अच्छा, एक चीज बता, सबसे पहले आप अपना नाम बताइए।
चंद्रकांता देवीदासी।
चंद्रकांता। अब चंद्रकांता कौर, कौल, कश्मीर, पृथ्वी का, वर्ल्ड का भूस्वर्ग।
कौल। कौल।
हाँ?
जी जी।
अच्छा, कश्मीर पंडित। अच्छा, एक चीज है, तो आप आए कब?
हम आए यहाँ 26 को।
26 को आए, 26 को यहाँ पहुंचे। दर्शन महाप्रभु जी के 27 को किए या उसी 26 को हो गया?
26 को भी एक दर्शन हो गया, 27 को भी एक दर्शन हो गया और आज भी एक दर्शन।
आज भी एक दर्शन हो गया। यानी कि जब से आप जगन्नाथ धाम में हो, पुरी में हो, उनके दर्शन होता रहता है पर डे। हाँ? अच्छा, आप एक चीज मुझे बताइए, सबसे पहले आपके मुंह में जैसे कि हरे कृष्ण, कृष्ण भगवान को हम सबसे पहले बुलाते हैं, नाम वही है जो ही राम सोई जगदीशा।
जी जी।
राम कृष्ण जगन्नाथ, इनके तो कोई मतलब भेदभाव नहीं है। अच्छा, ये जो कृष्ण भगवान है, आप इनको कभी महसूस किए हैं?
गुरु जी की कृपा से गुरु जी जो बोलते हैं, गुरु का जो वाक्य है उसको हम हृदय में धारण करते हैं।
गुरु जी जो बोलते हैं आप उनको हृदय में धारण करते हो। ये बड़ी अच्छी, ये मेरी बात सुनिए, ये बड़ी अच्छी बात है। गुरु जी आत्मा को परमात्मा से मिलाने के मार्ग दिखाते हैं, जो मतलब गुरु सबसे जो भारी है। अच्छा, आपने कभी जगन्नाथ जी को महसूस किया, कृष्ण जी को या राम जी को?
कभी महसूस किए हैं?
गुरुदेव ने कहा है कि एक दिन ज़रूर मिलेंगे कृष्ण, ज़रूर।
अच्छा, आपको अभी तक किसी भी माध्यम से कोई महसूस नहीं हुए?
हाँ, अंतरात्मा को तो महसूस कर रहे हैं।
कैसे, कब महसूस हुए, एक उदाहरण दे सकते हैं?
जैसे हम भगवान का जाप करते हैं तो मन एकदम शांत हो जाता है जब हरे कृष्ण महामंत्र।
नहीं, वो तो हर आदमी का होता है। आप एक मुझे एक आप बीती बात बताएंगे?
अभी तक तो महसूस मतलब वही है, हम जाप कर रहे हैं भगवान का।
आपने कभी अच्छा बुरा कोई भी होनी अनहोनी, इसमें कभी आपने ये ऐसा कोई काम हुआ जो आपको लगा वाकई कृष्ण भगवान नहीं होते, हमारे कृष्ण कन्हैया नहीं होते, हमारे कान्हा नहीं होता, हमारे लल्ला नहीं होता, तो ये काम नहीं हो पाता, ऐसे कभी महसूस?
जैसे मैंने महसूस किया कि जब मैं तो 2 बार आई हूँ रथ यात्रा में, तो जब जगन्नाथ जी को जब हम यात्रा में आए थे तो जब उसी दिन जो रथ जो यहाँ ठहरा था तो हम वहाँ भजन कीर्तन गुरुजी के साथ भजन कीर्तन कर रहे थे। भजन कीर्तन करते करते एक ऐसी पार्टी आ गई, मतलब जो हमें एकदम से लेकर गया, घसीट के लेकर गया। ये चुन्नी मेरी जो है किसी के पाँव के नीचे आ गई। तो फिर मैंने कि जय जगन्नाथ, जगन्नाथ बचाओ मुझे, बस उसी टाइम पता नहीं वो कैसे खुल गई, क्या हो गया, मुझे भी वो पता, वो घटना मुझे बार बार याद आती है कि कैसे खुला वो, कहाँ से गए और मैं कैसे साइड में आ गई, वो मुझे पता ही नहीं चला किस वक्त ने मुझे पकड़ा और साइड में कर दिया। ये ज़रूरी है, ये घटना मुझे इस जगन्नाथ जी की प्रकट घटना है ये सही में।
ये एक अच्छी संदेश सारे लोगों के पास पहुंचा। इतना बढ़िया सा अनुभूति थी, अगर आप चले जाते तो ये मैसेज कैसे लोगों के पास पहुंचता। तो एक बार आखिरी बार मैं आपको लास्ट टाइम ये पूछना चाहता हूँ, जितने जगन्नाथ प्रेमी भक्त हो या कृष्ण प्रेमी हो या राम प्रेमी हो, मैं वही पहले से ही बताया हूँ, जगन्नाथ राम कृष्ण ये तो जगन्नाथ अवतारी है, वो अवतार है। क्या मैसेज देना चाहोगे जितने उन प्रेमियों को?
मैसेज देना चाहते हैं कि भगवान और भगवान के नाम में कोई अंतर नहीं है। भगवान का नाम है सबसे, क्योंकि भगवान को हम नहीं देख पाते, मगर उनके नाम को हम चौबीसों घंटे हृदय में धारण करते, उस नाम को जपते हैं। तो नामी से जब नाम, नामी से नाम जो भगवान है उसे खींचता है, नाम उसको खींच लेता है, तो एक दिन ज़रूर जो नामी जो है अपना प्रभाव दिखाएगा और भगवान ज़रूर खींच के आ जाएंगे और हमें ज़रूर दर्शन मिलेगा। हाँ, नाम ज़रूर करना चाहिए, हरे कृष्ण महामंत्र ज़रूर करना चाहिए सबको। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, ये 16 अक्षर का मंत्र है, सबको करना चाहिए। हरे कृष्ण हरे कृष्ण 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 हरे हरे, राम हरे राम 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 राम। जय।
बहुत बहुत धन्यवाद। जय जगन्नाथ टीवी के परिवार के ओर से आपको एक, वैसे तो उड़ीसा भाषा में लिख, इनको जानते हैं?
हाँ, ये तो सुबह मैं देखती हूँ जब दरवाज़ा खुलता है तो इनका एक, मुझे नहीं आता वो भाषा, मगर एक भजन आ जाता है, उसके बाद वो द्वार खुलता है कि उनको मैं देखती हूँ। हाँ,
और शाम को इनकी जो गीत गोविंद जो पढ़ाई होता है रात में,
गीत गोविंद मैं सुबह भी सुनती हूँ। हाँ, सुनती हूँ। हाँ प्रभु जी, हाँ सुनती हूँ प्रभु जी, मैं रात में नहीं सुनती, मैं सुबह का गोविंद सुबह का सुनती हूँ मैं।
सुबह की भी सुनते हैं। जितने सारे भजन जय जगन्नाथ टीवी में सब इन्होंने गाए हैं,
ओ जय हो, जय हो, जय जगन्नाथ, जय जगन्नाथ।
ठीक है ना? कभी आओगे तो उनसे मिला देंगे आपको। धन्यवाद। जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ, जय।
जय जगन्नाथ। नाम बताएंगे?
विनोद कौल, विनोद कौल।
विनोद कौल। कहाँ से? कश्मीर से।
मैं तो कश्मीर से हूँ, लेकिन अभी बेंगलोर में सेटल हो गया हूँ पिछले 29 साल से।
पिछले 29 साल से बेंगलोर में है। अरे वाह, कौन सी जगह में?
बेंगलोर में सीवी रमन नगर।
सीवी रमन नगर। बेंगलोर भी अच्छी जगह है, लेकिन फर्क यही है 5 किलोमीटर जगह अगर होगा तो वहाँ मिनिमम 35, 30, 45 मिनट लगेगी।
जी जी।
अभी काम चल रहा है, चलो कोई बात नहीं है, अच्छी बात है। तो बताइए आपका क्या एक्सपीरियंस रहा?
मेरे मन में बहुत इच्छा थी मैं प्रभु जी के दर्शन करूं, खुले दर्शन करूं, बहुत इच्छा है और मेरी मनोकामना पूरी पूरी होती है जब भी मैं कभी प्रभु जी के दर्शन करता हूँ। आज भी कुछ मिन्नत लेके आया हूँ, मुझे आशा है कि प्रभु जी वो आराधना मेरी सुनेंगे, बस यही और कुछ नहीं चाहिए,
एक अच्छी बात बताई आपने, और आज कुछ आशा लेके आया हूँ, मनोकामना लेके आया हूँ, प्रभु जी जरूर सुनेंगे, ये भरोसा विश्वास है।
विश्वास है।
तो आपने एक चीज मुझे बताएंगे, कभी आपने कोई मनोकामना आपका पूरा किए हैं?
मनोकामना मैंने आज तक कुछ नहीं मांगा प्रभु से, सब कुछ है, उनकी then ही है, उनका ही सब कुछ है। लेकिन अभी कुछ समस्या है, उस
नहीं, आपका कोई भी समस्या कभी महाप्रभु ने कुछ हल किए हैं?
हल किए हैं। कभी उदाहरण में मेरा घर नहीं था बेंगलोर में, मेरा घर बन गया।
एक उदाहरण।
वो हम पिछले कई सालों से इस संस्था से जुड़े हुए हैं। हम लोग नाम करते रहते हैं, गुरु सेवा करते हैं और गुरु संगत है, जो भी अपने ये है लोग हैं उनसे मिलते रहते हैं, आप मंदिर जाते रहते हैं। और हर एक जो भी मनोकामना, वैसे मैं पूछता मांगता कुछ नहीं हूँ, भगवान को सब कुछ पता है इसको क्या चाहिए, ये मेरा भक्त है। तो हमें आशा है कि हम हर वक्त जो भी भगवान को चाहिए, भगवान को चाहिए, बस उनको प्रणाम करके हम अपनी इच्छा पूरी करते हैं। जी।
क्या मैसेज देना चाहोगे?
मैसेज देना, बस भगवान के ऊपर भरोसा रखो और कुछ नहीं है, उनके गुणगान करना चाहिए। भगवान को पूछने की, मांगने की ज़रूरत नहीं है। आप उनके दर्शन करिए, वो आपके हृदय में घुस के पता लगाते हैं कि क्या उनको क्या इच्छा चाहिए, क्या चाहिए उनको। ये
बहुत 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 धन्यवाद जय जगन्नाथ टीवी के परिवार की ओर से।
और मैं ये जगन्नाथ टीवी चैनल हर रोज़ आपको देखता हूँ टीवी पे। वो कोई दिन नहीं है जिस दिन मैं आपको नहीं देखता हूँ टीवी पे। और आपके दूसरे सहयोगी हैं, कभी कभार आपको छुट्टी पे होती है और आपका शिफ्ट रहता है तो दूसरे प्रभु जी रहते हैं जो इंटरव्यू लेते हैं। मेरे को बहुत बहुत अच्छा लगता है। ये भी मेरी मन में ये मेरा तीसरा दर्शन है यहाँ पे। आज मैं सुबह आ गया, 4 बजे लाइन में बैठा था, तो अचानक आपके दर्शन हो गए, तो ये भी अच्छी सौभाग्य की बात है। बहुत बहुत धन्यवाद। जय जगन्नाथ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରତ୍ୟୁତ୍ତମା ସାହୁ,
କ'ଣ ହେଇଛି? ଆଗ ନାଁ କହିଲ, ଆଉ ଟିକେ ବଡ଼ ପ୍ରତ୍ୟୁତ୍ତମା ସାହୁ, ବଢିଆ ନାଁଟିଏ।
ପ୍ରତ୍ୟୁତ୍ତମା ସାହୁ, କଟକ। ପ୍ରତ୍ୟୁତ୍ତମା ସାହୁ,
ଘର କୋଉଠି?
କଟକ।
କଟକ। କଟକ ଲୋକ ଏନା ଟକ ଟକ କରି କହିଯିବ, ଆଡ଼ିକି ଆସ। ହଁ ବାସ୍, ଏଥର କୁହ କ'ଣ ଅନୁଭୂତି ଅଛି?
ମୁଁ ଆସିବି ଆସିବି ବୋଲି ବାହାରିଥିଲି, ଆସିପାରୁନଥିଲି। ଆଉ ଥରେ ଆସିଥିଲି, ଉଠି ପାରିଲିନି ପାହାଚ ଉପରକୁ। ମୋତେ ଜଣେ ଝିଅଟି ଆସିକିରି ହାତ ଧରିକି ଟେକି ଟେକି ନେଇଗଲା, ନେଇକି ଉପରେ ଛାଡ଼ିଦେଲା। ଦ୍ୱାରିକା ଯାଇଥିଲି, ସେମିତି ଚଢ଼ି ପାଇଲିନି। ନନା ଆସିକିରି ହାତ ବଢ଼େଇଲେ,
ମତେ ଗୋଟେ କଥା କୁହ, ତମେ ତ ଚଢ଼ି ପାରନି, ଏତେ ଆଡ଼େ ବୁଲିବାକୁ ଯିବାକୁ କାହିଁ ମନ ହୁଏ? ମୁଁ ତ ଚଢ଼ି ପାରୁନି, ମତେ ମୁଁ ମହାପ୍ରଭୁଙ୍କୁ କହିବି ତୁ ମତେ ଭଲ କରେ ମୁଁ ଯିବି, ଆଉ ମୁଁ ଏତିକି ଅସୁବିଧା ଭୋଗିବା କ'ଣ ଦରକାର?
ଦେଖିବାକୁ ଟିକେ ଭାରି ଇଚ୍ଛା, ସେଇଥିପାଇଁ ମୁଁ ଯାଏ। ମୋତେ
ଆଉ ଦେଖିବାକୁ ବା ଜଗନ୍ନାଥଙ୍କୁ ଦେଖିଲ, ଆଉ ଚାରିଆଡ଼େ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତ ଜଗନ୍ନାଥଙ୍କୁ ଦେଖିଲା ପରେ ଆଉ ପୁଣି ଇଆଡ଼େ ସିଆଡ଼େ ବୁଲିବାକୁ ପିଲାମାନଙ୍କର ମନରେ କେତେ ସନ୍ଦେହ ରହୁନଥିବ, ଆରେ ମାଟା ଦେହ ମୁଣ୍ଡ ଅସୁସ୍ଥ ଲୋକ, ଚାଲିପାରୁନି, ଚଢ଼ି ପାରୁନି, କେମିତି କ'ଣ ଯିବ, କେତେ ଭାବନା ତାଙ୍କ ମନରେ ରହୁଥିବ।
ନାଇଁ, କିଛି ନାହିଁ, ମୁଁ ସାଙ୍ଗରେ ଯାଉ, ସାଙ୍ଗରେ ଆସୁଛି।
ନାଇଁ?
ହଁ, ଚଢ଼ି ପାରୁନି।
ହଁ, ଆଉ ଚଢ଼ି ପାରିଲିନି କାହିଁ କହିଲ? ଚଢ଼େଇ ନେଇଗଲେ ଆଉ।
ହଁ, ଚଢ଼େଇ ନେଇଗଲେ ଆଉ ନନା ଆଉ।
ହଁ ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ, ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ଜୟ ଜଗନ୍ନାଥ ଟିଭି ଦେଖେ, ଏ ଇଏ ଦେଖେ, ଅନୁଭୂତି ଦେଖେ ସବୁ, ମଙ୍ଗଳା ଇଏ ଆଉ ଦେଖେ, ସବୁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କହିଲେ
ଜୟ ଜୟ ଜଗନ୍ନାଥ। ମୋ ନାଁ ହୃଷିକେଶ ରାଉତ। ମୋ ଘର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ, ଗ୍ରାମ ନାଁ ହେଉଛି ରାଢ଼। ମୁଁ ଏତିକି ମୋର ଠିକଣା।
ଅନୁଭୂତି।
ମୁଁ ଅନୁଭୂତି କହିଲେ ଯେ ମୋର ଦେହ ବହୁତ ଖରାପ ଥିଲା। ମୁଁ ଠାକୁରଙ୍କର ଆଶୀର୍ବାଦ ଏବଂ ଡକ୍ଟରଙ୍କର ପରାମର୍ଶ ନେଇ ମୁଁ ଆଜି ଯଦି ଏଇ ବଡ଼ ଏଇ ଠାକୁରଙ୍କ ପାଖରେ ଛିଡ଼ା ହେଇଛି, ତେବେ ଠାକୁରଙ୍କର ଆଶୀର୍ବାଦରୁ। ମୋ ଦେହ ଦୀର୍ଘ 2 ବର୍ଷ ପୂର୍ବରୁ କୌଣସି କାରଣରୁ ମୋତେ ଭଲ ଲାଗିଲା ନାହିଁ। ମୋ ଚାକିରି କରିବା ପାଇଁ ଇଚ୍ଛା ହେଲାନି, ଖାଇବା ପାଇଁ ଇଚ୍ଛା ହେଲାନି। କିନ୍ତୁ ମୁଁ ବହୁତ ଡକ୍ଟରଙ୍କୁ ଦେଖେଇଲି, କିଛି ଭଲ ହେଲାନି। ଠାକୁରଙ୍କର ଶରଣାଗତ ହେଲି। ରାତି 4ଟା 5ଟାଠୁ ଉଠିକି ଠାକୁରଙ୍କର ଦ୍ୱାର ଫିଟା ନୀତି ସବୁ ଦେଖିଲି ଏବଂ ଭିତରଚ୍ଛ ମହାପାତ୍ରଙ୍କୁ ତାଙ୍କର ଯେତିକି ସବୁ ଆସିକି ଦ୍ୱାର ଫିଟାନ୍ତି ସବୁ ଦେଖେ। ଏ ବାହାରେ ତୋରଣ ଲକ୍ଷ୍ମୀଙ୍କ ପାଖରେ ଯେଉଁ ଝାଡ଼ୁ ଧରି ଖରକୁଥାନ୍ତି ରାତି 4ଟା ବେଳେ, ତାଙ୍କୁ ଲକ୍ଷ୍ୟ କରେ, ଜୁହାର ହୁଏ, ଶରଣ ଗଲି। ତାପରେ ମୁଁ ବର୍ତ୍ତମାନ ସୁସ୍ଥ ହେଇଛି ଏଇ ଠାକୁରଙ୍କ କୃପାରୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟତଃ ମୁଁ ସବୁବେଳେ ଯେତେବେଳେ ମୁଁ ଘରେ ରୁହେ, ସକାଳ ପାଖରୁ 9ଟା ପର୍ଯ୍ୟନ୍ତ ଏବଂ ଉପରଓଳି ସନ୍ଧ୍ୟା ପାଖରୁ ଯେତେ ସମୟ ଶୋଇବା ପର୍ଯ୍ୟନ୍ତ ମୁଁ ଠାକୁରଙ୍କର ଶରଣାଗତ ହେଇଛି। ଏବଂ ମୁଁ ଠାକୁରଙ୍କୁ ଆଜି ଧନ୍ୟ ମନେ କରୁଛି ଯେଉଁ ଜ୍ୟୋତିଷ ମୋ ପୁଅକୁ ଜଣେ ଡକ୍ଟର ହେବନି ବୋଲି ମୋତେ କହିଥିଲେ, ମୁଁ ଠାକୁରଙ୍କର ଆଶ୍ରିତ ନେଇ ମୋ ପୁଅ ଆଜି ମେଡ଼ିକାଲରେ ପାଠ ପଢ଼ୁଛି, MBBS କରୁଛି। ତେଣୁ ମୁଁ ଠାକୁରଙ୍କୁ ପ୍ରତି ମୋର ଭକ୍ତି। ଏତଦ୍ ବ୍ୟତୀତ ମୋ ବାପା, ମୁଁ ଜନ୍ମ ପାଖରୁ ମୋ ବାପା ମନ୍ଦିରକୁ ଯାଆନ୍ତି, ଜଗନ୍ନାଥ ମନ୍ଦିର ଆମ ଗାଁରେ, ରାଢ଼ ଗ୍ରାମରେ ଜଗନ୍ନାଥ ମନ୍ଦିର। ମୁଁ ସେଇଠୁ ଭାବିଲି ଯେ ବାପା କାହିଁକି ଯାଉଥିଲେ, ମା କାହିଁକି ଠାକୁରଙ୍କୁ ଡାକୁଥିଲେ। ତାର କାରଣ ହେଉଛି ଆଜି ମୋର ସୁଫଳ ଏବଂ ଠାକୁରଙ୍କ ପ୍ରତି ମୋର ଭଲ, ମୋ ପରିବାର ଭଲ ଜୀବନଯାପନ କରିବାର କାରଣ ସେୟା। ବାପା ମା ନାହାନ୍ତି, କିନ୍ତୁ ବାପା ଠାକୁରଙ୍କର ଜଗନ୍ନାଥଙ୍କର ଭକ୍ତ ଥିଲେ। ଯଦି ଜମିରେ ଷଣ୍ଢ ଖାଇଯାଉଥିଲା, ସେ ଠାକୁରଙ୍କ ପାଖରେ ଯାଇକି ଯେ ପଢ଼ୁଥିଲେ, ଅଧିଆ ପଢ଼ୁଥିଲେ। ଏବଂ ଯଦି ଗୋଟେ ଗୋରୁରେ ଗୋଟେ ଗାଈ ତା ଛୁଆ ଯଦି ଛିଡ଼ା ହେଉନଥିଲା, ସେ ଠାକୁରଙ୍କ ପାଖରେ ଶରଣାଗତ ହେଉଥିଲେ। ତେଣୁ ସେ କିଛି ଶୁଣୁନଥିଲେ, ସେ ମନ୍ଦିରକୁ ଯାଉଥିଲେ। ମୁଁ ସେଇଦିନ ତାପରେ ଅନୁଭବ କଲି ଯେ ପ୍ରକୃତରେ ଠାକୁରଙ୍କ ପାଖରେ କାହିଁକି ବାପା ମା ଯାଆନ୍ତି, ପ୍ରତ୍ୟେକ ବାପା ମା ଯାଆନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖି ସିଧା ଦେଖ ମା, ଟିକେ ସିଧା ରୁହ, ତମେ ଉପରକୁ କାହିଁକି ହାତ ଟେକି ମୁଁ କୁଆଡ଼େ ପଳେଇ। ହଁ, ନା କହିଲେ ବଡ଼ ପାଟିରେ କୁହ।
ମୋ ନାଁ ସଂଯୁକ୍ତା ପ୍ରଧାନ। ମୋ ନାମ ସଂଯୁକ୍ତା ପ୍ରଧାନ। ମୁଁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ରୁ ଆସିଛି।
ହଁ, କ'ଣ ଅନୁଭୂତି ଅଛି କୁହ, ଅନୁଭୂତି କୁହ, ଅନୁଭୂତି କୁହ।
ମୁଁ 2015 ମସିହା ମୁଁ ସକାଳୁ ଉଠିକି ବ୍ରସ୍ କରୁଥିଲି, ସେଇଠି ଗୋଟେ ଡ୍ରେନ୍ ଥିଲା। ଡ୍ରେନ୍ ଥିଲା ଯେତେବେଳେ ପଡ଼ିଗଲି, ପଡ଼ିଗଲା ପରେ ମୋର ଫିମର ହେଡ଼୍ ନେକ୍ ହେଉଛି ଫ୍ରାକ୍ଚର୍ ହେଇଗଲା। ଫ୍ରାକ୍ଚର୍ ହେଇଗଲା ପରେ ମୁଁ ସେଠି ପଡ଼ିଗଲି, ମୁଁ ଆଉ ଉଠି ପାରିଲିନି। ମୋ ଘର କେହି ଲୋକ ନଥିଲେ, କେବଳ ମୋର ପିଲାଟା 4-5 ବର୍ଷର ଥିଲା। ସିଏ ତାକୁ ତା ବାପା କଲେଜ ପଳେଇଥିଲେ। ଆଉ ଫୋନ୍ କଲାରୁ ତା ବାପା ଆସିଲେ, ମୋତେ ଉଠେଇଲେ। ମୁଁ ଆଉ ଚାଲି ପାରୁନଥିଲି। ମୋତେ ଖଟର ବୋହି ନେଇଗଲେ।
ବଡ଼ ପାଟିରେ କହୁନ, ତମେ
ମୋତେ ଖଟରେ ବୋହି ନେଇଗଲେ, ପୁଣି ଉଦଳା ହସ୍ପିଟାଲକୁ ନେଲେ। ଉଦଳା ହସ୍ପିଟାଲରେ ସେଲାଇନ୍ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସେମାନେ ରେଫର୍ କରିଦେଲେ ବାରିପଦା। ବାରିପଦାରୁ ପୁଣି ସେମାନେ ରେଫର୍, ସେଠି ଏକ୍ସରେ କରିସାରିଲା ପରେ ଜାଣିଲେ ଯେ ଫିମର ନେକ୍ ଫ୍ରାକ୍ଚର୍ ହେଇଛି। ତାପରେ କଟକ ପଠେଇଦେଲେ। କଟକର ଦିନେ 2 ଦିନ ପରେ ମୋର ଅପରେସନ୍ ହେଲା ଆଉ ନେଲିଂ ହେଇଛି। ନେଲିଂ ପରେ ମୁଁ ହେଉଛି ଦେଢ଼ ମାସ ବେଡ଼ରେ ପଡ଼ିଲି। ତାପରେ 3-4 ମାସ ପରେ ମୁଁ ଯାଉ ଏ ୱାକାର ଧରିକି ଚାଲିକି ଆଜି ମୁଁ ଠାକୁରଙ୍କ, ଆମ ମହାପ୍ରଭୁଙ୍କ ଦୟାରୁ ଆଜି ଚାଲୁଛି, ସିଧା ହେଇକି ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଏଇଟା ହଁ, ପ୍ରାୟ ଦୁଆର ଫିଟା, ମଙ୍ଗଳ ଆଳତି ଆଉ ଏମିତି ଶୁଣୁଥାଏ, କାମ କରୁଥାଏ, ଆଉ ସବୁବେଳେ ଆଉ ଦେଖିପାରେନି ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା,
ସନ୍ଧ୍ୟାରାଣୀ ଦାସ, ରାୟଗଡ଼ା।
କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ମାନେ, ମୋର ଗୋଟିଏ ଝିଅ, ସେଇ ଝିଅଟା ଗୋଟିଏ ଦିନ ଜଣଙ୍କର ଘର ପ୍ରତିଷ୍ଠାକୁ ଯାଇଥିଲୁ। ମୋ ଝିଅ କ'ଣ କଲା, ସେଠି ପଡ଼ିଗଲା। ପଡ଼ିଗଲା ପରେ ସେଇଠି ମୁଁ
ଆଉ କାହିଁ ରଖୁଛୁ କାହାକୁ? ଠିଆ ହେଲେ ମନା କରୁନି, କୁହ।
ସେଇଠି ପଡ଼ିଗଲା। ସେଇଠି ପଡ଼ିଗଲା ପରେ ମୋ ଝିଅ ରାହା ଧରି ରହିଗଲା।
ଠିଆ
ରହିଗଲା ପରେ ସେ ଗୋଟେ 4-5 ଘଣ୍ଟା ରାହା ଧରି ରହିଗଲା। ରହିଗଲା
ମନୁକେରେ ମୁଁ ଯାଇକି
ପରେ ସିଏ କ'ଣ କଲା, ଗୋଟିଏ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର ପାଖକୁ ଯାଇ ଡକ୍ଟର କହିଲା, ଆର MR scanning କର, ଆର MR scanning କର। କହିଲୁ, ମୁଁ କହିଲି କ'ଣ ପାଇଁ? ନା, ଆର କ'ଣ ମାଇଣ୍ଡ କ'ଣ ହେଇଥିବ, ଯାଇ ସ୍କାନିଂ କର। କହିଲୁ, ମୁଁ ଯାଇକି ଆଉ ଗୋଟେ ଡକ୍ଟରକୁ ଦେଖେଇଲି। ଦେଖେଇଲା ପରେ ସେ ଡକ୍ଟର କହିଲେ, ମୁଁ କ୍ୟୁରେ ଠିଆ ହେଇଛି, ସେ ଡକ୍ଟର ଆସିକି ଆମକୁ ଡାକିଲେ। ଡାକିକି କହିଲେ, ଏ ମା, ତମେ ଇଆଡ଼େ ଆସ। ମୁଁ କହିଲି କ'ଣ ହେଲା? ନା, ତମର ଝିଅର କିଛି ହେଇନି, ତମେ ଯାଇକି ଆମକୁ ଡକ୍ଟର ଦେଖାଇବା ଦରକାର ନାହିଁ, କେଉଁ MR କରିବା ଦରକାର ନାହିଁ, ଆଉ ତମେ ଯାଅ ବୋଲି ଆମକୁ ସେଇଠୁ ବିଦାୟ କଲେ। କଲା ପରେ ମୁଁ ଟିକେ ଗୋପାଳଙ୍କୁ ହେଇକି ମୁଁ ଗୋବିନ୍ଦକୁ ଟିକେ ବେଶୀ ପୂଜା କରେ। ମୁଁ ପ୍ରତିବର୍ଷ, ଆଜିକି 20 ବର୍ଷ ହେଲା ମୁଁ ପୁରୀ ଆସୁଛି। ସେଇ ଜଗନ୍ନାଥ ହେଉଛନ୍ତି ଆମର ସାହା ଭରସା। ସେଥିଲାଗି ମୁଁ ଭଗବାନଙ୍କୁ ଟିକେ ବେଶୀ ଇଏ କରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ମିନତୀ ସାହୁ, ମୋ ଘର ଏଇ ଶ୍ରୀନଗରରେ, ଏ ପୁରୀରେ।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ଆଉ କ'ଣ ଅନୁମତି କହିଲେ ହବ? ମୁଁ ତ ଟିଭିରେ ଦେଖିଥାଉଛି, ଆଇଲି ବହିଟେ ନେବି ବୋଲି, ଆଉ ମୋର କିଛି ଅନୁମତି ନାହିଁ ବାବା।
ହଉ, ଧନ୍ୟବାଦ। ତାହେଲେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁରାଣ ନେଇକି ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ତୁଷାରକାନ୍ତି ମହାପାତ୍ର, ଘର ଲିଙ୍ଗରାଜ ମନ୍ଦିର ପାଖରେ, ଓରିଜିନାଲ ଘର ଜଗନ୍ନାଥ ମାମୁଁ ଘର ମାଧବ ଜୟଦେବ ପୀଠ ପାଖରେ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏତେ ଅଛି ଯେ ମାନେ 5 ବର୍ଷ ଲାଗିଲେ ସରିବନି।
ମୋ ବାପ, ମୁଁ ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ ଥିଲି। ମୁଁ ବର୍ତ୍ତମାନ ଓକିଲାତି କରୁଛି, ନୋଟାରୀ ଅଛି ଭୁବନେଶ୍ୱରରେ।
ସିଧା ଦେଖ।
ହେଲେ ତେଣୁ ଆପଣଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। ସକାଳ 6ରୁ ଏଇ ଚ୍ୟାନେଲ୍ ଜଗନ୍ନାଥ ଚ୍ୟାନେଲ୍ ଖୋଲେ, ଆପଣଙ୍କୁ ନ ଦେଖିଲେ ମୋତେ ବି ଖାଇବାକୁ ଭଲ ଲାଗେନି। ମୋର ଅନୁଭୂତି, ବାପା 5 ବର୍ଷ କାଳ ରହିଲେ ମେଡ଼ିକାଲରେ। ମୁଁ ପ୍ରତିଦିନ ଏଇଠୁ ଯାଏ ସେ ମେଡ଼ିକାଲକୁ। ମୋର ଝିଅ ପାଇଁ ଅଛନ୍ତି ଆମେରିକାରେ, ସେ ପ୍ରତିଦିନ ଜଗନ୍ନାଥଙ୍କୁ ପୂଜା କରନ୍ତି। ପୁଅ ବୋହୂ ଅଛନ୍ତି ୟୁରୋପରେ, ସେ ସବୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ଜଗନ୍ନାଥଙ୍କର ଅନୁଭୂତି, ମୁଁ 5 ବର୍ଷ କାଳ ବାପାଙ୍କର 1.5 କୋଟି 2 କୋଟି ଖର୍ଚ୍ଚ ହେଲା। ମୁଁ ଜଗନ୍ନାଥଙ୍କୁ ଡେଲି ଦର୍ଶନ କରେ, ଫୁଲ ତୁଳସୀ ଆଣିକି ଦେଇକି ପୁଣି ମେଡ଼ିକାଲ ଯାଏ। ମୋ ସ୍ତ୍ରୀ ହେଉଛି, ନାଁ ହେଉଛି ସଚଳା ଦାସ। ସେ ଜଗନ୍ନାଥଙ୍କର ଗୀତ ସବୁବେଳେ ଲେଖେ। ସେ ଜଗନ୍ନାଥ ଗୀତ ସବୁବେଳେ ଲେଖେ। ତାର ଅଭ୍ୟାସ ହେଉଛି ସେ ଜଗନ୍ନାଥ ପଶ୍ଚିମ ଦ୍ୱାର ପଟେ ଯେଉଁ ଫୁଲ ଗୁନ୍ଥା ହେଉଛି, ଠାକୁରଙ୍କ ପାଇଁ ମୁଁ ଆଜି ଫୁଲ ନେଇକି ଆସିଥିଲି। ଏକାଦଶୀ ଦିନଠୁ ଆସିଲି, ଦର୍ଶନ ପାଇଲିନି। ଆଜି ବହୁତ କଷ୍ଟରେ ଦର୍ଶନ ପାଇଲି, ଫୁଲ ତୁଳସୀ ଦେଇକି ଆସିଲି। ତେଣୁ ଆପଣଙ୍କ ପାଖକୁ ଆଜି ଆସିଲି। ମୁଁ ଟିଭିରେ ସବୁଦିନ ସକାଳ 6ରୁ ଆପଣଙ୍କୁ ନ ଦେଖିଲେ ମୋତେ ବି ଭଲ ଲାଗେନି। ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖେ। ବହୁତ ଅନୁଭୂତି ଆପଣଙ୍କଠୁ ପାଇଛି। ଜୟ ଶ୍ରୀ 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 ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ। ଆପଣଙ୍କ ତୁଣ୍ଡରୁ ମୁଁ ଶୁଣିଛି, ଖାଲି ଜୟ ଶ୍ରୀ ଜଗନ୍ନାଥ କହିଲେ ହେବନି, ତାଙ୍କୁ 3ଟା ଶ୍ରୀ ଲାଗିଲେ ବି ସେ ସନ୍ତୁଷ୍ଟ ହେବେନି। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆମେରିକାରେ ଲୋକ ଦେଖୁଛନ୍ତି, ୟୁରୋପରେ ଦେଖୁଛନ୍ତି। ସେମାନେ କହୁଛନ୍ତି, ନନା ତୁମେ ଆଜି ମନ୍ଦିର ଯାଇଛ ନା ନାହିଁ? ଏଇଭଳି ଅନୁଭୂତି ମୁଁ କହିଲେ 5 ବର୍ଷ କ'ଣ 10 ବର୍ଷ ସରିବନି। ମୋ ସ୍ତ୍ରୀ ମଧ୍ୟ ସଚଳା ଦାସ, ସେ ଜଣେ ଗୀତିକାର, କେବଳ ଜଗନ୍ନାଥଙ୍କର ସେ ଗୀତ ଲେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଛଡ଼ା ତୁଳସୀ ଆପଣଙ୍କ ପାଇଁ ଆଣିଛି। ଏବେ ବଢ଼ିଲା, ଜଗନ୍ନାଥ ଆପଣଙ୍କ ପାଇଁ ପଠେଇ ଦେଇଛନ୍ତି।
ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର
ନା କ'ଣ?
ସସ୍ମିତା ପାଢ଼ୀ, ବ୍ରହ୍ମପୁର, ହଳଦିଆପଦର।
ବ୍ରହ୍ମପୁର। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଠାକୁରଙ୍କର ଅନୁଭୂତି ତ କହିଲେ ସରିବନି, ପ୍ରତ୍ୟେକ ପ୍ରତ୍ୟେକ ପାଦେ ପାଦେକେ। କିନ୍ତୁ ମୁଁ ତ 2-4 ଥର କହିଛି ବି, କିନ୍ତୁ ଏବେ ଲାଷ୍ଟ ଟାଇମ୍ କ'ଣ ହେଲା, ମାର୍ଚ୍ଚ ମାସରେ 11 ତାରିଖ ଦିନ ଜଣଙ୍କର ପାର୍ସଲ, ମୋର ଟିକେ ସମ୍ବଲପୁରୀ ବିଜନେସ୍ ଅଛି, ପାର୍ସଲଟା ଗଲା ଚିକିଟି ଆମର ସେ ଏରିଆ ପାଖକୁ। ହେଲେ ସେ ପାର୍ସଲଟା ଗଲା ପରେ ମୁଁ ଦେଖିଲି ଗୁଗୁଲ ସର୍ଚ୍ଚ କରି ଦେଖିଲା ବେଳେ ଜିନିଷଟା ଆସିଯାଇଛି। ତାପରେ ଗୋଟେ 4 ଘଣ୍ଟା ପରେ DTDC ପିଲାଟା କଲ୍ କରି କହୁଛି, ଆଉ ମ୍ୟାଡ଼ାମ୍, ଆଉ ପାର୍ସଲଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ମୁଁ କହିଲି କ'ଣ ହେଲା? ନା ସେଇଟା ପାର୍ସଲଟା ଯାଇଛି 3ଟା ଅଧେ 4ଟା ବେଳେ ପହଞ୍ଚିଲା ସେଠି। ହେଲେ ସେ ସନ୍ଧ୍ୟା ଭିତରେ ଦେଇଦେବା କଥା, ନହେଲେ କାଲି ସକାଳୁ ବି ଦେଇଥିଲେ ହେଇଥାନ୍ତା। ସିଏ କିନ୍ତୁ ମୋତେ କହିଲା, ମ୍ୟାଡ଼ାମ୍, ଆଉ ସେ ପାର୍ସଲଟା ଆମର ପିଲାଟାକୁ ଆକ୍ସିଡେଣ୍ଟ ହେଇଗଲା, ପାର୍ସଲଟା ହଜିଗଲା। ମୁଁ କହିଲି ଏତେ ଟଙ୍କାର ପାର୍ସଲଟା, ପାଟଟା ଯାଇଛି ମାନେ 7-8 ହଜାର, କେତେ ଟଙ୍କା ହେବ ମ୍ୟାଡ଼ାମ୍? ମୁଁ କହିଲି 7,000 ଉପରେ 8,000 ପାଖାପାଖ, କେମିତି କରିବା, ତାଙ୍କୁ କେମିତି ଦେବା? ହେଲେ ସେ ଯେଉଁ କଷ୍ଟମରକୁ ବି ସେ କଲ୍ କରି କହିଲା, ଆଉ ମ୍ୟାଡ଼ାମ୍, ଆଉ ଆକ୍ସିଡେଣ୍ଟ ହେଇଗଲା, ଏଇଭଳିଆ ପାର୍ସଲଟା ମାନେ ଛିଟକିକି ପଡ଼ିଗଲା, କିଏ ନେଇଗଲା, କିନ୍ତୁ ଜଣାପଡ଼ିବ, ଆମେ ପୋଲିସକୁ FIR ଦେଇଛୁ। ତଥାପି ଆମ ଟେନସନ୍ ହେଇଗଲା, ଏତେ ଏତେ ପଇସାର। ସେ କଷ୍ଟମର ମୋତେ କଲ୍ କରି, ସେ ଟିକେ ନିଜ ଲୋକ ଅବଶ୍ୟ, ହେଲେ ବି ପଇସାରେ କ'ଣ ନିଜ ଲୋକ କ'ଣ ଇଏ, ସେ ମୋତେ କଲ୍ କରି କହିଲେ। ଆଉ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ ଗୁଡ଼ାକ ମୁଁ, କିନ୍ତୁ ସିଏ ଯେମିତି କହିଲେ, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ଆଉ ଏତେ ଦୂରର କଥା ଆମେ ତ ଜାଣିପାରିବୁନୁ, ଆଡ୍ରେସ୍ ସେଥିରେ ଥିବ କି ନାହିଁ, ଛିରି ହେଇଗଲା କି କିଏ ନେଇଗଲା କେମିତି ଜାଣିବୁ। ତାପରେ ଏମିତି ଦିନେ ଗଲା, 2 ଦିନ ଗଲା, ତୃତୀୟ ଦିନ ସେ କହିଥିଲା ଆମେ FIR ଦେଇଛୁ, କିଏ ହେଲେ ଯଦି କଲ୍ କରିବେ ଆପଣ ଉଠେଇବେ। କିଛି କଲ୍ ଆସୁନି, 3 ଦିନ ହେଲାଣି। ତାକୁ ମୁଁ କହୁଛି ଆପଣ ଯଦି ମନେକର ସେ ପାର୍ସଲ ନ ମିଳିବ, ଆପଣ ନିହାତି ମୁଁ ଦେବି ନହେଲେ ସିଏ ଦେବେ, ଯିଏ ହେଲେ ସେ କଷ୍ଟମରକୁ ପେମେଣ୍ଟ ଦେବାର ଅଛି। ଏମିତି ହେଇକି 3 ଦିନ ଦିନ 12ଟା ବେଳକୁ ବରେହି ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଜଣେ କଲ୍ କଲେ, ଆପଣ କିଏ କହୁଛନ୍ତି ମ୍ୟାଡ଼ାମ୍? ନା ସସ୍ମିତା ପାଢ଼ୀ କହୁଛନ୍ତି। ମୁଁ କହିଲି ହଁ ଆଜ୍ଞା। ନା ମୋ ଆପଣଙ୍କର ଗୋଟେ ପାର୍ସଲଟେ ମୋ ପାଖକୁ ପଳେଇ ଆସିଛି। ମୁଁ କହିଲି ଆପଣଙ୍କର ମାନେ କେଉଁଠିକୁ ଗଲା, କେମିତି ଗଲା? ନା ଆମ ପିଲାମାନେ ସବୁ ସେଦିନ ତାଙ୍କର ସେଇଠି କ'ଣ 108 ଯଜ୍ଞ ହେଉଥିଲା, ଆଉ ସେଇଠି ଚିକିଟିରେ ସେମାନଙ୍କର ଆନାଉନ୍ସ ଚାଲିଥିଲା। ଏ ପିଲାଟାର ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେ ଛିଟକିକି ପଡ଼ିଗଲାକୁ ସେ ପାର୍ସଲ 2ଟା ଯାକ, 3ଟା ପାର୍ସଲ ମାନେ ମୋର ଜଣଙ୍କର ଆଉ 2 ଜଣଙ୍କର, ସେ ପାର୍ସଲ 3ଟା ଯାକ ଆମ ପାଖକୁ ସେ ପିଲାଟା ଆଣିକି ଦେଇଛି। କିନ୍ତୁ ହଜାର, ମୁଁ କହିଲି କ'ଣ ହେଇଛି କି? ନା କିଛି ହେଇନି, ଖାଲି ନେମ୍ର ଅଧା ଅଛି ଆଉ ଫୋନ୍ ନମ୍ବର ମଧ୍ୟ ଟିକେ ମାନେ କିରକିଚିଆ ହେଇକି ଏମିତି ଗୋଟେ କେମିତି ହେଇକି ଅଛି। କିନ୍ତୁ ଖୋଜି ଖୋଜି ଆପଣଙ୍କ ନମ୍ବରଟା ପାଇଲି ଆଉ ମୁଁ ଆପଣଙ୍କୁ କଲ୍ କଲି।
ଆପଣଙ୍କର ପାର୍ସଲଟା କେମିତି ନେବେ? ମୁଁ କହିଲି ଆପଣ କେଉଁଠୁ କହୁଥିଲେ? ନା ବରହିରୁ କହୁଛି। ମୁଁ କହିଲି ମାଆଙ୍କ ପାଖରେ ନେଇକି, ମୋ କାଳିଆ ନେଇକି ମୋ ମାଆଙ୍କ ପାଖରେ ରଖିଦେଇଛି। 3 ଦିନ ପରେ ସେ ଜିନିଷଟା ଆଉ ଥରେ ତାଙ୍କ ପାଖକୁ ମିଳିଲା। ସେ କହିଲେ ଆମେ ନମ୍ବର ପୋଲିସରେ ଲେଖେଇ ଦେଇକି ଆଣନ୍ତୁ, ଆମେ ଦେଇଦେବୁ। ସେ ତା ପରଦିନ ନେଇକିରି ସେ ଲେଖେଇକିରି ଯାଇକିରି 2 3 ପୁଣି 2 ଦିନ ପଳେଇଲା, ତାପରେ ନେଇକି ସେ ଦେଲେ। ଏଭଳି ଦିନ ଯାକ ପ୍ରାୟ ଦେଖେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ରୋଷେଇ କଲାବେଳକୁ ମଧ୍ୟ ମୋର ମୋବାଇଲରେ ଆଳତି, ସକାଳ ଯେଉଁ ମଙ୍ଗଳା ଆଳତି ଦେଖେ, ଆଉ ନେତ ବାନ୍ଧି ତ ନିହାତି, ଆଉ ଦ୍ୱାରପିଠା ଟାଇମ୍ ହେଲେ ଦେଖେ, ନହେଲେ ଏମିତି କାମ ଥାଏ। ଆଉ ମୋବାଇଲରେ ଲଗେଇ ଦେଇକି ଏନି ଟାଇମ୍ ଭକ୍ତ ଅନୁଭୂତି, ନେତବନ୍ଧା ସବୁ, ଭଜନ ଏଭଳିଆ ସବୁ ଚାଲିଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ,
ନିରାଶ ନାୟକ, ଦେବଗଡ଼।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଇଁ ମୋର ଅଣ୍ଟାର ହାଡ଼ ବଢ଼ିଥିଲା, ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି। ଆଉ ଏଇ ବର୍ଷେ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲି ବୋଲେ, ଆଉ ତାପରେ ମେଡ଼ିସିନ ଆଉ ବନ୍ଦ କରିଦେଲେ ଡକ୍ଟର। ତାପରେ କାଳିଆଙ୍କୁ ଭରସା କଲି କି କାଳିଆ ଭରସା କଲି, ସେଇ ତୁଳସୀ ପତ୍ରରେ ବର୍ତ୍ତମାନ ଚାଲିଛି। ଗତ ବର୍ଷ ରଥଯାତ୍ରାକୁ ଆସିଥିଲି, ତୁଳସୀ ପତ୍ର ସରିଯାଇଥିଲା। ବାହୁଡ଼ାକୁ ଆସିଥିଲି, ହେଲେ ତୁଳସୀ ପତ୍ର ସରିଯାଇଥିଲା। ତାପରେ ଏଇ କାଳିଆ ସୁନାବେଶ ଦିନ ଏଠିକି ଆସିଲି ବେଳେ ବୋଇଲି, କାଳିଆ, ତୁମେ ତ ଯେଉଁ ତୁଳସୀ ପତ୍ର ପକାଉଛ, ସେ ଫାୟାର ଗାଡ଼ି ଗୁଡ଼ାକରେ ସିଆଡ଼େ ପଡ଼ୁଛି, ଆମ ପାଖେ ପଡ଼ୁନାହିଁ। ମୁଇଁ କେମିତି ନେବି, କେମିତି ପାଇବି ତୁଳସୀ ପତ୍ର ବୋଲି ଏପରି ଲାଇନ୍ରେ ଆସିଲା ବେଳେ, ତାପରେ ବଳଭଦ୍ରଙ୍କ ପାଖକୁ ଯେତେବେଳେ ଆସିଲି ବେଳେ ଜଣେ, ତାପରେ ବଳଭଦ୍ରଙ୍କ ପାଖକୁ ଯେତେବେଳେ ଆସିଲି ବେଳେ ସେଠି ଜଣେ କଳା ହେଇକିରି ଲୋକ ଜଣେ ସେ ବସିଛନ୍ ରଥ ଉପରେ, ଆଉ ଜଣେ ଗୋରା ହେଇକିରି ସେ ମୁଣ୍ଡରେ ବସିଛନ୍। ସେ ମେଞ୍ଚାଟେ ତୁଳସୀ କେତେ ଗୁଡ଼ା ଧରିଛନ୍। ମୁଁ ନଡ଼ିଆ ଧରିଥିଲି, ସେଇ କଳା ହେଇକିରି ଯିଏ ସେ ମୋ ହାତରୁ ନଡ଼ିଆଟା ନେଇଗଲେ। ନଡ଼ିଆଟା ନେଇକି ସେ ଫଟେଇ ଦେଲେ, ଫଟେଇକିରି ମୋତେ ନଡ଼ିଆଟା ଦେଇଦେଲେ ପୁଣି ସେ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଏଇ ଦ୍ୱାର ଫିଟା, ମଙ୍ଗଳ ଆଳତି, ଧୂପ ଆଳତି, ବେଶ ଶୃଙ୍ଗାର, ଅନୁଭୂତି ସବୁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଟିକେ ପଦେ କହିବେ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ, ତାପରେ ଠିଆ ନା କହିଲେ,
ଟୁନା ବାରିକି, ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ। ଆମେ ତାଲଚେର ଅନୁଭୂତି ଅଛି ଆଜ୍ଞା।
କ'ଣ ଅନୁଭୂତି ଅଛି?
ତାଲଚେରରେ ମୁଁ 40 ବର୍ଷ ହେଲା ରହୁଛି। ବହୁତ ଦୁଃଖ କଷ୍ଟରେ ଦିନ କଟି ଆସିଛି। ସେଲୁନ୍ ଖଣ୍ଡେ ମୁଁ କରିଛି। ବାପା ମା' ହେଉଛନ୍ତି ମୋର ଜୀବନ। ବାପା ମାଆଙ୍କୁ ସବୁକିଛି ମୋର, ସିଏ ଜୀବନ। ତାଙ୍କ ଆଶୀର୍ବାଦରେ ବହୁତ ଦୁଃଖ, ବହୁତ ମାନେ ଝଡ଼ ଝଞ୍ଜାର ପାରି ହେଇଛି। କାଳିଆଙ୍କ ଆଜ୍ଞାରୁ ସବୁକିଛି ବର୍ତ୍ତମାନ ସବୁକିଛି। ପୁଅ ତିନୋଟିକି ଡିଏଭିରେ ପାଠ ପଢ଼ାଇ ଯାହା ମଣିଷ କରି ଠାକୁରଙ୍କ ଦୟାରୁ ବର୍ତ୍ତମାନ ପୁଅ, ବଡ଼ ପୁଅ ମାଇନିଂ ଇନ୍ସପେକ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି। ଆଉ ମଝିଆ ପୁଅ ପିଜି ପାସ୍ କରିଛି। ସାନ ପୁଅ ଟାଟା କମ୍ପାନୀ ଇଞ୍ଜିନିୟର ଅଛି। ଯାହା କାଳିଆଙ୍କ ଭରସାରୁ ସବୁକିଛି ଭଲ ଅଛି। ଆଉ ସବୁ ବାପ ମା ଜୟନଗର ଆମର ସେଲୁନ୍ ଟିଭି ଲାଗିଛି ଆଜ୍ଞା, ସବୁବେଳେ ଆମେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଆମର ସବୁକିଛି ହେଉଛନ୍ତି ବାପା ମା' ହେଉଛନ୍ତି ସବୁକିଛି। ବାପା ମାଆଙ୍କୁ ଧରିଲେ ସବୁକିଛି ତ ପାର ହେବେ। ଆଉ କାଳିଆ ଠାକୁର ସବୁକିଛି ତାଙ୍କୁ ବାପା ମା' ହେଉଛନ୍ତି ଆଗେ, କାଳିଆ ଠାକୁର ଅଛି। ଆମେ ହେଉଛୁ ଜୟଗୁରୁ ଦୀକ୍ଷିତ ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ପଙ୍କଜ କୁମାର ଜେନା, ସାତୁଳି, ହୁମା, ଗଞ୍ଜାମ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ରହିଛି?
ମୁଁ ଆକ୍ଚୁଆଲି ହାଇଦ୍ରାବାଦ CRPF public ସ୍କୁଲରେ କାମ କରେ। ମୁଁ ଅନେକ ସାଙ୍ଗକୁ ପଠେଇଛି ଏଠିକି, ଯେଉଁ ହାଇଦ୍ରାବାଦ ତେଲୁଗୁ ନନ୍ ଓଡ଼ିଆ, ସେମାନଙ୍କୁ ପଠେଇଛି, ଯାଆନ୍ତୁ ସେ ମାଟିକି ଟିକେ ସ୍ପର୍ଶ କରି ଆସନ୍ତୁ। ମୋର ଅନୁଭୂତି ହେଲା ଆଜ୍ଞା, ମୋର ଜେଜେବାପା ଅମଳରୁ ଆମର ଓତପ୍ରୋତ ସମ୍ପର୍କ ରହିଛି ଜଗନ୍ନାଥ ମନ୍ଦିର ସାମ୍ନାରେ। ମୁଁ ଯେତେବେଳେ ବୁଢ଼ା 14 ବର୍ଷ, ସରି, 84 ବର୍ଷ ବୟସ ହେଇଥିଲା, ତ ଡାକୁଥିଲି ଚାଲ ପୁରୀ ଯିବା। ସେ କହିଲେ ନାଇଁ ରେ ବାବୁ, ମୁଁ ତ ବୁଢ଼ା ଯାଇପାରିବିନି। ମୁଁ ଆଖି ଓପନ୍ କରିଦେଲେ ମୋତେ ଦେଖାହେଉଛି ଜଗନ୍ନାଥଙ୍କର ଧାମ। ମୋର ବାବା ବି ସେମିତି, ବୋଉ ବି ସେମିତି, ସବୁବେଳେ ସିଏ ତାଙ୍କର ଦିନ ଆରମ୍ଭ ହୁଏ ଜଗନ୍ନାଥ ଚ୍ୟାନେଲରେ। ମୁଁ ଆଜି ଆସିଛି, ଆସିବା ପୂର୍ବରୁ ସେ କହୁଥିଲେ ଯିବୁ, ଆଉ ସେ ଭକ୍ତ ଯିଏ ଭଜରାମ ଶତପଥୀ ଅଛନ୍ତି ତାଙ୍କୁ ଟିକେ ମୋ କଥା କହିବୁ, ଆଉ ଯଦି ଆବଶ୍ୟକ ପଡ଼େ ଫୋନ୍ ନମ୍ବରଟା ଟିକେ ଯଦି ଦିଅନ୍ତି ସିଏ ତାକୁ ନେଇକି ଆସିବୁ। ଯେ ଆପଣ ଦେବେନି ବୋଧେ ଶତପଥୀ, ଆପଣ ଦେବେ?
ଆପଣ ଆଗର ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ମୁଁ ଏଇ
ଆପଣ ଏପର୍ଯ୍ୟନ୍ତ ଅନୁଭବ। ଆଚ୍ଛା ହଉ, ଠିକ ଅଛି, ସିଧା ଯାଇ କୁହନ୍ତୁ।
ଅନୁଭୂତି ମୁଁ କହୁଛି, ମୋର ଏଠିକି ଆସିବାଟା ହିଁ ମୋର ଅନୁଭୂତି। ମୋର କର୍ମ, ଧର୍ମ, ବାକ୍ୟ, ଯାହାକୁ ମିଶେ, ଯାହା ଖାଏ, ସବୁ ସମର୍ପିତ କରିଦେଇଛି ମୁଁ ଜଗନ୍ନାଥଙ୍କ ଉପରେ। ସେଇଟା ମୋର ବଡ଼ ଅନୁଭୂତି। ମୁଁ ଆସିପାରିଲି, ମୁଁ ଆସିପାରିବାର ସୁଯୋଗ ମୋତେ ମିଳୁନଥିଲା ବହୁତ ଦିନ ହେଲା। କିନ୍ତୁ ଏଇ ଯେଉଁ ଭାଇ ଜଣେ କହିଲେ ଭାଇ ଚାଲ ଯିବା, ହଠାତ୍ ଯିବା, ବୁଝିଲେ। ମୁଁ ବହୁତ ଚେଷ୍ଟା କରିଛି ଆସିବା ପାଇଁ।
1984 ମସିହାରେ ଯେତେବେଳେ ନବମ କ୍ଲାସ୍ ପାଠ ପଢ଼ୁଥିଲି, ମୋ ଜେଜେବାପା ନେଇକି ଆସିଥିଲେ ମୋତେ ଏଠିକି। ତା ପରଠୁ ମୁଁ ଅନବରତ ଚେଷ୍ଟା କରୁଛି ମୁଁ କେମିତି ଏଠିକି ଆସିପାରିବି, ଜଗନ୍ନାଥ ଏ ଯେଉଁ ଭୂମିକୁ ଧରିତ୍ରୀକୁ ଟିକେ ସ୍ପର୍ଶ କରିପାରିବି। କିନ୍ତୁ ଏପର୍ଯ୍ୟନ୍ତ ସୁଯୋଗ ମିଳିନଥିଲା। ହଠାତ୍ ଅଚାନକ ଏ ଭାଇ ଜଣେ ଆସିଲେ, କହିଲେ ଭାଇ ଚାଲ ଯିବା ପୁରୀ, ଯାଇକି ବୁଲିକି ଆସିବା। ସେ ଗାଡ଼ି ବାହାର କଲେ, ବାସ୍ ନେଇକି ଆସିଲେ ଆଜ୍ଞା। ଓକେ, ଏବେ ମୁଁ ଏ ଯେଉଁ ଅନୁଭବ କହୁଛି, ମୋର ବାପା ମା ସେମାନେ ନିଶ୍ଚିତ ଭାବେ ଟିଭିରେ ଦେଖୁଥିବେ।
କୋଉଠି ଅଛନ୍ତି ବର୍ତ୍ତମାନ ବାପା ମା?
ସେ ସାତୁଳିରେ ଅଛନ୍ତି, ସାତୁଳି ଉମାଠୁ 9 କିଲୋମିଟର ଦୂର ଆଜ୍ଞା, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲା।
ସେ ସାତୁଳି ଜାଗାଟା କୋଉଠି? ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମରେ ଅଛନ୍ତି। ଆଚ୍ଛା, ଘରେ ଅଛନ୍ତି ଏହା ତ।
ହଁ, ଘରେ ଅଛନ୍ତି।
ଆଚ୍ଛା, ହଁ,
ମୋତେ ଆସୁ ଆସୁ କହିଥିଲେ, ଫୋନ୍ କରି ମୋତେ ମନେ ପକେଇଲେ, ଭଜରାମ ଶତପଥୀ ସାର୍ଙ୍କୁ ମିଶିବୁ
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ତେବେ କୁହନ୍ତୁ ଏଥର ଅନୁଭୂତି।
ଆଜ୍ଞା। ଅନୁଭୂତି ମୁଁ ଏଇଟା କହୁଛି ଯେ ମୁଁ ଯାହାକୁ ଯାହାକୁ ହାଇଦ୍ରାବାଦ ତେଲୁଗୁ ଲୋକ, ନନ୍ ଓଡ଼ିଆ ଲୋକ ପଠେଇଛି, ସେମାନେ ଆସିଛନ୍ତି, ଶ୍ରଦ୍ଧାର ସହିତ ଦର୍ଶନ କରିଛନ୍ତି। ଯିବା ପରେ ମୁଁ କହିଛନ୍ତି ଧନ୍ୟବାଦ ଭାଇ, ମୋ ଜୀବନ ସାର୍ଥକ ହେଇଗଲା। ଆଜି ମୋର ଜୀବନ ଭାବୁଛି ସାର୍ଥକ ହେଇଗଲା। ଆଜି ଆସିଛି, ମୁଁ ଏ ଧରତୀରେ ଠିଆ ହେଇଛି, ପଛପଟେ ଜଗନ୍ନାଥ ଅଛନ୍ତି। କାଲି ବି ଦର୍ଶନ ହେଇଥିଲା ଆଜ୍ଞା, ମନ ବୁଝିଲାନି, ଭାବିଲି ଆଉ ଥରେ ଯାଇ ଦର୍ଶନ କରିବି। ସକାଳୁ ସକାଳୁ ସେମିତି ଲାଇନ୍ ଲଗେଇ ଆଜି ଦର୍ଶନ କରୁଛି, ସେଇ ମୋର ବଡ଼ ଭାଗ୍ୟ। ଆଉ ଇଏ ଲୋକଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଆଜ୍ଞା, ସେ ମୋତେ ଯେଉଁ ନେଇକି ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି ଯେ ମୋର ବାପା ଯାହା କହିଥିଲେ ସେ ବାକ୍ୟଟା ଆପଣଙ୍କୁ ମୁଁ ଜଣେଇଦେଲି। ଏଣିକି ଆପଣଙ୍କୁ ଖୁସି ଯଦି ଆପଣ ଦେଇପାରିବେ ନମ୍ବରଟା ଭଲ କଥା। ସେ ସବୁ ଦେଖୁଥିବେ, ସବୁ ଦେଖୁଥିବେ, ବହୁତ ଖୁସି ହେଉଥିବେ, ସେ ଭାବୁଥିବେ ଯାହା ହଉ।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆମର ମୁଁ, ମୋ ସ୍ତ୍ରୀ, ମୋ ଝିଅ, ମୋ ବାପା ମା ସମସ୍ତଙ୍କ ଦିନ ଆରମ୍ଭ ହୁଏ ଜଗନ୍ନାଥରେ। ଯଦି କେଉଁଦିନ ମଙ୍ଗଳ ଆଳତୀରେ ଟିକେ ଡେରି ହେଇଗଲା, ବାବାଙ୍କ ପାଖରୁ ଫୋନ୍ ଆସିଯିବ।
ମୋ ସ୍ତ୍ରୀ, ମୋ ଝିଅ, ମୋ ବାପା ମା।
ହଁ, ବାପା ମା ଅଛନ୍ତି ଓଡ଼ିଶାରେ ଆଜ୍ଞା, ଆଜ୍ଞା
ବାପା ମା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ବାପା ମା ରହିଲେ ହୁମା ଓଡ଼ିଶାରେ।
ଓଡ଼ିଶାରେ। ହଁ, ମୁଁ ରହିଲି ହାଇଦ୍ରାବାଦରେ।
ଆଚ୍ଛା, ଆପଣ ରହିଲେ ହାଇଦ୍ରାବାଦରେ।
ହଁ, ଆମର ଦିନ ସମସ୍ତେ ଦେଖନ୍ତି
ଆଚ୍ଛା, ଘରେ ସମସ୍ତେ ଦେଖନ୍ତି। ଆପଣ ହାଇଦ୍ରାବାଦରେ କେତେବେଳେ କେତେବେଳେ ଦେଖନ୍ତି?
ସବୁ ସାର୍। ଦିନ ଆରମ୍ଭ ହେଲା, ସୁଇଚ୍ ଆରମ୍ଭ ହେବ, ଟିଭି ଆରମ୍ଭ ହେବ ଜଗନ୍ନାଥ ଚ୍ୟାନେଲରୁ, ମଙ୍ଗଳ ଆଳତୀ ଦେଖା ହିଁ ହେବ। ଯଦି କୌଣସି ଦିନ ମିସ୍ ହେଇଗଲା, ବାବାଙ୍କ ପାଖରୁ ଫୋନ୍ ପଳେଇବ, ଆରେ ମଙ୍ଗଳ ଆଳତୀ ଆରମ୍ଭ ହେଇଗଲାଣି ଦେଖେ। କାହିଁ ବୋଲେ ହଁ, କାହିଁ ବୋଲେ ଆମର ଓଡ଼ିଶାର ରିଲେ ଆଜ୍ଞା ଆଉ ହାଇଦ୍ରାବାଦ ରିଲେ ଗୋଟେ ମିନିଟ୍ ଖଣ୍ଡେ ଡିଫରେନ୍ସ ଆସୁଛି,
ଓ, ବାବା ଫୋନ କରିବେ ଏପଟୁ। ଆଚ୍ଛା, ଟିକେ, ହଁ, ମିନିଟ୍ ନୁହେଁ, କିଛି ସେକେଣ୍ଡ ଭିତରେ, ଗୋଟେ ମିନିଟ୍ ଭିତରେ।
ହଁ ହଁ ହଁ, ସେ ଡିଫରେନ୍ସ ଆସିବ।
ହଁ,
ଯେଉଁଟା ଆରମ୍ଭ ହେବା ପୂର୍ବରୁ ମୋତେ ସେ ଫୋନ୍ କରି ଜଣେଇଦେବେ, ହରେ ଦେଖୁଛୁ ନା ଟିଭି, ନହେଲେ ଦେଖେ, ସାଙ୍ଗେ ସାଙ୍ଗେ ଅନ୍ କରେ ଦେଖେ। ଏଇ ଯେଉଁ ଭାବ ରହିଛି ଆଜ୍ଞା, ସେ କହିଲେ ନା ଜୀବନରେ ସାର୍ଥକ ହେଇଯାଉଛି ଯଦି ମଣିଷ ଥରେ ଆସୁଛି, ଆସୁ କେବେ ଆସୁ, ଇଏ ଭକ୍ତର ଭଗବାନ, ତୋର ଭକ୍ତି ଯେତେ ଥିବ ସିଏ ତମେ ନିକଟତର କରିକି ନେବ, ଭାବିବାର କିଛି ନାହିଁ। କିନ୍ତୁ ଆମ ଜୀବନରେ, ମୋ ଜୀବନରେ କହୁଛି ଆଜ୍ଞା, ଜନ୍ମ, ବାକ୍ୟ, କର୍ମ, ଧର୍ମ, ଭାବନା, ଚିନ୍ତା, ସାଙ୍ଗ ସାଥୀ, ପାଟିରୁ ଯେଉଁ ବଚନ ବାହାରିଲା ସମର୍ପିତ କରିଦେଇଛୁ ଆଜ୍ଞା ସେମାନଙ୍କୁ ସବୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସିଏ ଦେଖୁଛନ୍ତି। ଆଉ ସବୁବେଳେ ଏ ଯେଉଁ ନମିତା ଅଗ୍ରୱାଲ ସାର୍ଙ୍କର ଯେଉଁ ମ୍ୟାଡ଼ାମଙ୍କର ଜଗନ୍ନାଥ ଅଷ୍ଟକ ଶ୍ରୁତ,
ଆପଣ କୁଆଡ଼େ ପଳେଇଲେଣି, ଟିକେ ସ୍ଥିର ରହୁନାହାନ୍ତି। ଆପଣ ଭାରି ଅସ୍ଥିରିଆ ଲୋକ ଟିକେ। ଦେଖି ଦେଖି, ହଁ, ଏ ଆଉ ଏଇଠୁ ହଲନ୍ତୁନି କୁଆଡ଼େ, ଏଥର କୁହନ୍ତୁ।
ମାନେ ଯେଉଁ ଜଗନ୍ନାଥ, ହଁ, ଜଗନ୍ନାଥ ଅଷ୍ଟକମ ରହିଛି ନମିତା ଅଗ୍ରୱାଲଙ୍କର, କଦାଚିତ କାଲିନ୍ଦୀ, ସେଟା ମୋର ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୋର ସାଙ୍ଗମାନଙ୍କୁ ମଧ୍ୟ କୁହେ, ଯଦି ପାରିବ ବାବୁ ଏ ଜଗନ୍ନାଥ ଅଷ୍ଟକମ ଟିକେ ଶୁଣ, ତମେ ବୁଝ ନ ବୁଝ ଶୁଣ ଟିକେ। ସମସ୍ତେ ଶୁଣନ୍ତି। ଏବଂ ମୋର ଛାତ୍ରମାନେ ଜାଣିଛନ୍ତି ଏ ଜଗନ୍ନାଥ ଭକ୍ତ, ତେଣୁକରି ମୋତେ ଗୁଡ୍ ମର୍ଣ୍ଣିଂ ନ କହିକି ମୋତେ ସାର୍ ଜୟ ଜଗନ୍ନାଥ, ବୁଝିଲେ। ଏମିତି ଅନୁଷ୍ଠାନ କି ହେବ, ମୋର ମନେ ଅଛି ପିଲାମାନେ ମୋତେ ଜୟ ଜଗନ୍ନାଥ ରୂପରେ ସିଏ ସମ୍ବୋଧନ କରିବେ, ଆଉ ମୁଁ ବି ସେମାନଙ୍କୁ ଜୟ ଜଗନ୍ନାଥ କହିବି। ଆଉ ଯେଉଁ ଟିଚରକୁ ମୁଁ ମିଶେ, ମୋର ପ୍ରିନ୍ସିପାଲଠୁ ଆରମ୍ଭ କରିକି ସବୁ ସମସ୍ତଙ୍କୁ ମୁଁ କେବେ ଗୁଡ୍ ମର୍ଣ୍ଣିଂ କୁହେନି, ଜୟ ଜଗନ୍ନାଥ କୁହେ। ସେମାନେ ମଧ୍ୟ ଜାଣିଗଲେଣି ଇଏ ଓଡ଼ିଶାର ଲୋକ, ଇଏ ଜଗନ୍ନାଥ ଭକ୍ତ, ୟାଙ୍କୁ ଜଗନ୍ନାଥ ହିଁ କହିବା। ଏମିତି ଅନେକ ସ୍କୁଲ ଅଛି, ଏମିତି ଅନେକ ସ୍କୁଲ ଅଛି ଆଜ୍ଞା, ଯେଉଁଟାକି ଗୁରୁକୁଳ ଗୁଡ଼ାକ ଅଛି ହାଇଦ୍ରାବାଦରେ, ଗୁଡ଼ାଏ ଟିଚର ଅଛନ୍ତି, ଗୁଡ଼ାଏ ସ୍କୁଲ ଅଛି। ସମସ୍ତଙ୍କୁ ମୁଇଁ କୁହେ, ଯାହା କରୁଛ କର, ଏ ଯେଉଁ ଗୁଡ୍ ମର୍ଣ୍ଣିଂ ଛାଡ଼, ଗୁଡ୍ ମର୍ଣ୍ଣିଂ ଛାଡ଼ିକି ସମସ୍ତଙ୍କୁ କୁହ ଜୟ ଜଗନ୍ନାଥ। ସେ ଗୋଟେ ମାନେ ଯେଉଁ ବାକ୍ୟ, ସେ ଶବ୍ଦଟା ଯଦି ହୃଦୟର ଉଚ୍ଚାରଣ ହେଲା, ମନର ଉଚ୍ଚାରଣ ହେଲା, ଭାବରେ ପ୍ରକାଶ ହେଲା, ସେ ଦିନଟା ଆପଣ ସମସ୍ତଙ୍କର ଶୁଭ ହେବ। ଏ ସମସ୍ତେ କରନ୍ତି।
ବହୁତ ଉତ୍ତମ ସନ୍ଦେଶ, ଆଉ ଆପଣମାନେ ମଧ୍ୟ ମୁଁ ଭାବୁଛି ମନକୁ ପାଇଥିବ ଆପଣମାନଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ମୋର ବାବା କହିଛନ୍ତି ତାକୁ ଯଦି ଦେହ ଯଦି ହେଇଯିବ ସେ ଆଉଥରେ ଆସିବେ ସାର୍, ଆପଣ ନମ୍ବରଟା ତ ମିଳିଯିବ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ସିଧା ଆଗକୁ। ହଁ, ନା ନା।
जय जगन्नाथ। मेरा नाम है विकास चंद्र अग्रवाल। मैं कलाहांडी से केसिंगा से आया हूँ और मारवाड़ी युवा मंच केसिंगा टाउन का प्रेसिडेंट हूँ।
कलाहांडी केसिंगा। अच्छा, बोलिए क्या तजुर्बा है और कैसे दर्शन रहा, बोलिए।
बहुत अच्छा दर्शन रहा। मैं हर साल प्रयास करता हूँ, साल में एक बार हो, दो बार हो, जरूर जगन्नाथ जी का मैं दर्शन करने का प्रयास करता हूँ। एक मैं एक्सपीरियंस शेयर करना चाहूँगा।
मेरा साल भर से लगभग मैं नहीं आ पा रहा था प्रभु जगन्नाथ का दर्शन करने। तो मैं जयपुर में कोरापुट होटल में बैठा हुआ था। वहाँ सुबह सुबह मैं उठा तो वहाँ जय जगन्नाथ चैनल चालू किया और साथ में मेरे मैनेजर और मैं थे। हम जय जगन्नाथ चैनल लगा करके हम दोनों जगन्नाथ जी का दर्शन कर रहे थे और भजन का आनंद ले रहे थे। उस बीच मेरा मन थोड़ा व्याकुल हो गया। व्याकुल हो गया तो मैं हमारा मैनेजर से बात करते करते बोला, प्रभु जगन्नाथ मेरे को बहुत दिन हो गया दर्शन के लिए नहीं बुलाए हैं, आप विश्वास नहीं करेंगे, 4 से 5 दिन के अंदर प्रभु जगन्नाथ जी ने मुझे बुला लिया और अपना दर्शन देकर के आशीर्वाद मुझे प्राप्त की। और मैं मारवाड़ी समाज से होते हुए भी प्रभु जगन्नाथ जी के उड़ीसा में रहते हुए यहाँ का माटी में रहते हैं, यहाँ का अन्न खाते हैं। मैं सभी मारवाड़ी से कहूँगा कि जगन्नाथ जी का आप जितना साल में एक बार अवश्य दर्शन करें, ज़्यादा ना हो।
जय जगन्नाथ टीवी देखते हैं आप?
जय जगन्नाथ टीवी मैंने पैक डलवा करके मेरे चैनल में एक्टिव किया है, लेकिन मैं सच कहूं मैं हमेशा नहीं देख पाता। जब फ्री रहता हूं मैं अवश्य देखने का कोशिश करता हूं। अगर मान लीजिए जल्दी सुबह उठ गया तो एक बार मेरा मन में जरूर आता है कि आज जय जगन्नाथ चैनल का चालू किया जाए और प्रभु जगन्नाथ जी का दर्शन किया जाए। और मैं
बहुत बहुत धन्यवाद। जय जगन्नाथ टीवी के परिवार की ओर से एक पारंपरिक जणान किताब दे रहे हैं, भजन किताब। धन्यवाद, जय जगन्नाथ। स्वागत करिबा आउ जणे भक्त, कौन रही अनुभूति? जय जगन्नाथ। सीधा देखिबे मा आउ टिके आगु। हाँ, ना कहले?
ନା ହେଉଛି ସୁଜାତା, ଘର ହେଉଛି ଚାନ୍ଦଳ।
କଣ କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା।
କଣ ଅନୁଭୂତି ଅଛି?
ଅନୁଭୂତି କ'ଣ, କାଲି ମୁଁ ବାହାରିଥିଲି ପୁରୀ ଆସିବି ଆସିବି ବୋଲି। ଝିଅ ସବୁବେଳେ କହୁଛି, ମା ମୁଁ ଏମିତି ବିଡି ପାସ୍ କଲି ଆଉ କହୁଥିଲେ ଯିବ ବୋଲି, କାହିଁ ଯାଉନା? ମୁଁ କହିଲି ରହ ଯିବା, ଟିକେ ଖରା ଫରା କମିଯାଉ ଯିବା। ତାପରେ ଆସିଲି ମାଉସୀ ଘରକୁ ବାଲଚନ୍ଦ୍ରପୁର। ବାଲଚନ୍ଦ୍ରପୁର ଆସିଲି ମାଉସୀ ଘରକୁ। ସେଠୁ କହିଲି, ଝିଅ କହିବା କଥା ଯେ ମାଉସୀ ଚାଲ ପୁରୀ ଯିବା। ନା ହଉ ଚାଲ, ହଉ ଚାଲ ପୁରୀ ଚାଲ। ସେଠୁ ଆମେ ସେଠୁ କ'ଣ କଲା, କାଲି ଆସିକି ବାହାରିକି ପଳେଇ ଆସିଲୁ। ଆସିକି ରାତିରେ ରହିଲୁ, ସକାଳେ ଦର୍ଶନ କରି ଲୋକନାଥଙ୍କ କତିକି ଯାଉଛୁ। ତାପରେ ଆଉ ଗୋଟିଏ ଅନୁଭୂତି କ'ଣ, ଗୋଟେ ବିଲେଇ ଚାରୋଟି ଆମ ଘରେ ଅଛନ୍ତି।
ମା, ଗୋଟେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ନିଅନ୍ତୁ ଏଇଟା ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଆଉ ଟିକେ ଟିକେ ଆସିଲେ। ହଁ, ନା କହିଲେ?
ପ୍ରଭୁ କାଳିଆ। ମୋ ନାଁ ଜୁନୁ ମହାନ୍ତି, ଘର ବାଲଚନ୍ଦ୍ରପୁର, ଜିଲ୍ଲା ଯାଜପୁର।
ଘର? ଜିଲ୍ଲା? ହଁ, ଜିଲ୍ଲା ଯାଜପୁର।
ଯାଜପୁର, ଯାଜପୁର, ଯାଜପୁର।
ଯାଜପୁର। କ'ଣ ଅନୁଭୂତି ଅଛି?
କ'ଣ କହିବ, କାଳିଆଙ୍କ ଅପାର, କାଳିଆଙ୍କ କଥା ଅପାର। କାଳିଆଙ୍କ ଛଡ଼ା ମୋର କିଛି ନାହିଁ। କାଳିଆଙ୍କୁ ସବୁବେଳେ ମୁଁ ଡାକେ, କାଳିଆଙ୍କ ଛଡ଼ା ମୋର କିଛି ନାହିଁ।
ହଁ,
ସବୁବେଳେ ସବୁ କ୍ଷେତ୍ରରେ କାଳିଆକୁ ଡାକିଲେ କାଳିଆ ଶୁଣନ୍ତି। ସବୁବେଳେ ମୁଁ ଯାହା କହିବି କାଳିଆ ମୋତେ ସବୁବେଳେ ମୋତେ ଚିନ୍ତାରେ ଅଛନ୍ତି। ଯାହା ମୁଁ ଯାହା ଦ୍ୱାରା ଯାହା ଭାବୁଥିବି, ଯାହା
କ'ଣ ଭାବିଛ, କ'ଣ ହେଇଛି ଆଗ ସେ କଥା କହୁନ। ଖାଲି ତ ଯାହା ଯାହା ଲମ୍ବେଇ ଦେଇଛ ଲାଇନ ଯେ ଆମେ ଖୋଜିବାକୁ ପଡ଼ିବ କୁଆଡ଼େ କୁଆଡ଼େ। କ'ଣ ଭାବିଛ, କ'ଣ ହେଇଛି କୁହ।
ଭାବୁ, ଯାହା ମାନେ ଝିଅ ଦୁଇ ଜଣଙ୍କୁ ଭଲ ଜାଗାରେ ବାହାର କଲି, ପୁଅଟିକି ବାହାର କଲି, ଆଉ ଯାହା ମୁଁ ଯେମିତି କଲି, ଆଉ ଛୁଆଙ୍କୁ ଭଲରେ ରହିଛନ୍ତି।
ହଁ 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 ହଁ
ମୁଁ ଏକା ଏଇ ଘରେ ଅଛି, ମୋ ସ୍ୱାମୀ ଆଉ ମୋ ପୁଅ ବୋହୂ ନାତୁଣୀ ଯାଇକି ରାଉରକେଲାରେ ରହିଛନ୍ତି।
ହଁ
ଆଉ ମୋର ଭାରି ମନ ଥିଲା ଠାକୁରଙ୍କୁ ଦେଖିବାକୁ, ଜଗନ୍ନାଥ।
ହଁ
ମନେ ମନେ ବହୁତ ଭାବୁଥିଲୁ କିଏ ଆସନ୍ତା କି ଦେଖନ୍ତି।
ହଁ।
କିନ୍ତୁ ସେ ଭଉଣୀ କାଲି ଆସି ହାବୁଡ଼ିଲା, କହିଲା ଝିଅ ତୁ ଯିବୁ କି ପୁରୀ ଯିବା, ଚାଲ ଯିବା। ମୁଁ କହିଲି ଚାଲୁନୁ। ମୁଁ ଭାରି ଖୋଜୁଥିଲି, ଭାରି ମୋର ମନ ହେଉଥିଲା ଯିବାକୁ।
ହଉ, ଭଲ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ ଜଗନ୍ନାଥ, ସବୁଦିନ ଜଗନ୍ନାଥ ଦେଖେ, ସବୁଦିନ ମୋ ଅନ୍ତରରେ ଅଛି, ସବୁଦିନ କାଳିଆକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯା ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସିଧା ଦେଖନ୍ତୁ ମା, ହାତ ତଳକୁ କଲେ ଟିକେ, ଆଉ ଟିକେ ଆଗକୁ ସିଧା ଦେଖନ୍ତୁ। ହଁ, ନା କୁହନ୍ତୁ।
ମଞ୍ଜୁଲତା ଗାହାଣ, ଭଦ୍ରକ ପିରହାଟରୁ ଆସିଛି।
ଭଦ୍ରକ। କ'ଣ ଅନୁଭୂତି ଅଛି କୁହନ୍ତୁ।
ହେ ପ୍ରଭୁ, ମୋର ଗରିବ ଘରର ଲୋକ, କିନ୍ତୁ ହେଲେ ମୋର ଦୁଇଟା ଝିଅ ବିବାହ ହେଇସାରିଛନ୍ତି। ପୁଅଟି ସାନ ପୁଅ, ସେ ହେଲା +2 ପାସ୍ କରିକି କହିଲା ମୁଁ ଘର ପାଖରେ ରହିକି ଇଏ କରିବି। ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ହେ ଜୟ ଜଗନ୍ନାଥ ସ୍ୱାମୀ, ମୁଁ ପୁଅଟି କେମିତି ପାଖରେ ରଖିବି ପ୍ରଭୁ। କିନ୍ତୁ ପଇସା ଅଭାବରୁ ମୁଁ ତାକୁ ଇଏ କରିପାରିଲିନି। ସେ ନିଜ ଗୋଡ଼ରେ ନିଜେ ଠିଆ କଲା। ମୁଁ କି ଧନ କ'ଣ କରିପାରିବୁ ତୁ? କହିଲା ମୁଁ ମା କାଠ ଶିଖିପାରିବୁ, କାଠ ମିସ୍ତ୍ରୀ କାମ? କହିଲା ହଁ, ମୁଁ ମା କାଠ ମିସ୍ତ୍ରୀ। 2 ବର୍ଷ ଶିଖିଲା, ତା ନିଜ ଗୋଡ଼ରେ ନିଜେ ଠିଆ ହେଇକି ଏଇ ସାଥେ 5ଟା ପିଲାଙ୍କୁ ସେ ଦୋକାନରେ କାମ କରେଇକି ନିଜେ ଗୋଟେ ଭଲ ବିଜନେସ୍ କରିଛି। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଇଏ କରୁଛି, ତାକୁ ଉନ୍ନତିରୁ ଉନ୍ନତି ମୂଳକ କରନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୋ ଜୀବନ ପ୍ରଭୁ। ନମିତା ମାମାଙ୍କ ଗୀତ ମୋ କର୍ଣ୍ଣରେ ଶୁଣିଲେ ମୋ କର୍ଣ୍ଣ ପବିତ୍ର ହେଇଯାଏ ପ୍ରଭୁ। ସବୁବେଳେ ମୋର ଅହରହ ସେଇ ଜୟ ଜଗନ୍ନାଥ ଟିଭି।
ମୁଁ ଆଉ କିଛି ଦେଖିତେ ଭଲ ପାଏ ନା। ସବୁବେଳେ ନମିତା ମ୍ୟାମଙ୍କ ଗୀତ, ଏ ରଥ ଖୋଳା କତିରୁ ସବୁ ଗୀତ, ନରେନ୍ଦ୍ର ପୁଷ୍କରିଣୀ ଯେତିକି ସବୁ ମୁଁ ଦେଖିବାକୁ ବହୁତ ଭଲ ପାଏ। ସବୁବେଳେ ମୋର ଲାଗିଥାଏ। ମୁଁ ବସିକି ସକାଳେ ସନ୍ଧ୍ୟାବେଳେ ଅନୁଭୂତି ସବୁ ଦେଖେ। ପ୍ରଭୁ ହେ ଜଗତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ନାଇଁ, କାର୍ଯ୍ୟକ୍ରମ ଯିବାନି, କ'ଣ କରିବା? କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଜାଣିବା ନା ଭଜନ ଶୁଣିବା? କ'ଣ କରିବା? ଭଜନ ଶୁଣିବା। ଏଇ ସମସ୍ତେ କହିଲେଣି ଭଜନ ଶୁଣିବା, ହୁଳହୁଳି ପଡ଼ିଲାଣି। ତାହେଲେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି ଦର୍ଶନ, ଭକ୍ତମାନଙ୍କର ହୁଳହୁଳି ହରିବୋଲ କୀର୍ତ୍ତନ, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କେଡ଼େ ସୁନ୍ଦର ଭାବରେ ହୁଳହୁଳି ପକାଉଛନ୍ତି ମା ମାନେ। ସତେକି ଲାଗୁଛି ମାନେ ଏଇ ଯୋଉ ମଳ ମାସଟିରେ ଏଇ ସବୁ ମଳ ମାସ ଉପବାସ, ମା ମାନେ ସବୁ ମଳ ମାସ ଉପବାସ, ବୁଝିପାରୁଛନ୍ତି ତ? କେଡ଼େ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସେ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କ'ଣ କୁହନ୍ତୁ?
ହାଏ ହଲ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଇଏ ମାଟା ଏଇନା କହିଲା ବେଳକୁ ଭାରି ଭୋଲ୍ଟେଜରେ, ଏ ଅନୁଭୂତି କହିଲା ବେଳକୁ ଆଏ ହେ ଧରା ପଡୁଛନ୍ତି ସବୁ ଏମିତି ଆସିକି ସିଂହ ଦ୍ୱାରେ। ହଉ, ତେବେ ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଇଏ ଦେଖି ଆଉ ଟିକେ ଆଡ଼ିକି ଆସିଲେ, ଇଏ ସବୁ ମାନେ ମଳ ମାସ କ'ଣ 12 ମାସ 13 ଯାତ୍ରା, ମଳ ମାସ, ଇଏ ଯେତେ ସବୁ ମାନେ ଷଡ଼ ଜୟନ୍ତୀ ଘର କରିସାରିଲେଣି। ଆଜ୍ଞା କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛୁ ଆଜ୍ଞା।
ବହୁତ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।